ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଓଆରଭି ଆକ୍ଟ କାର୍ଯ୍ୟକାରୀ କରିବା ନେଇ ଆସେମ୍ବଲିରେ ଅର୍ଥାତ୍ ବିଧାନସଭାରେ ଏକ ବିବାଦୀୟ ପରିସ୍ଥିତି ଆଜି ସୃଷ୍ଟି ହୋଇଥିଲା। Odisha Reservation of Vacancies ORV Act କାର୍ଯ୍ୟକାରୀ କରିବା ଦାବିରେ ଆଜି ବିଧାୟକମାନେ, ଯେଉଁମାନେ ବିଜେପି ଏବଂ କଂଗ୍ରେସର ଆନ୍ଦୋଳନରେ ବସିଥିଲେ ବାଚସ୍ପତିଙ୍କ ପୋଡିୟମ ତଳେ, ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତଳେ ପାଦ ତଳେ ପଡ଼ିଯାଇଥିଲେ ଏବଂ ସାଷ୍ଟାଙ୍ଗ ପ୍ରଣାମ ମଧ୍ୟ କରିଥିଲେ ଏବଂ ଦାବି କରିଥିଲେ ଯେ ତାଙ୍କର ଦାବିକୁ ପ୍ରକୃତରେ ପୂରଣ କରାଯାଉ। ବଡ଼ ପ୍ରଶ୍ନ ଆସୁଛି, ଏଭଳି ତରିକା ପ୍ରକୃତରେ ଠିକ୍ କି? ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି ରବି ନାୟକ, ବିଜେପି ବିଧାୟକ, ଏବଂ ଦେବାଶିଷ ନାୟକ, ବିଜୁ ଜନତା ଦଳର ବିଧାୟକ। ଅରୁଣ ପଣ୍ଡା ଆମ ସହିତ ସାମିଲ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ କିଛି ସମୟ ମଧ୍ୟରେ ସାମିଲ ହେବେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରବି ନାୟକ, ଏ ତରିକା ପ୍ରକୃତରେ ଠିକ୍ ରହିଲା କି? ଆପଣମାନେ ଦାବି ପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି, ତରିକା ପ୍ରକୃତରେ ଠିକ୍ ରହିଲା କି ଆଜିର?
ଶେଷରେ ଭଗବାନ ଶ୍ରୀକୃଷ୍ଣ ବି ଗଧର ପାତ ଧରିଥିଲେ। ମୁଁ ଆଜି ଯେଉଁ ଘଟଣା ଆଜି ଘଟିଛି, ଆମେ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ମନ୍ତ୍ରୀଙ୍କ ଠାରୁ ବାଚସ୍ପତି ସାଙ୍ଗରେ ଅନେକ ଥର ବୈଠକ ହେଇଛି। ବୈଠକ ହେଲା ପରେ ବି ପ୍ରତିଶ୍ରୁତି ଦେଇଛନ୍ତି, ହାଉସରେ ବି ପ୍ରତିଶ୍ରୁତି ଦେଇଛନ୍ତି, ସମୟ ନିର୍ଦ୍ଧାରଣ ବି ହେଇଛି ଏବଂ ଯିଏ ST SC ସେଲ୍ର ଯିଏ କୋଅର୍ଡିନେଟର ଥିଲେ, ସଭାପତି ଥିଲେ, ତାଙ୍କୁ ବି ଲିଖିତ ଆକାରରେ ଜଣା ହେଇଯାଇଛି ଯେ 11/5/2015 ମସିହାରେ ଲିଖିତ ଆକାରରେ ବି ଜଣାଯାଇଛି ଯେ ଆପଣଙ୍କର କାମକୁ ଆମେ ଅତି ଶୀଘ୍ର ଆକାରରେ ଆମେ କରିବୁ ବୋଲିକିନା ସବୁ ପ୍ରକାର ପ୍ରୟାସ ଚାଲିଛି। ସବୁ ପ୍ରକାର ପ୍ରୟାସ ଭିତରେ କୌଣସି କାମ ବି ସରକାର ହାତକୁ ନେଲେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରବି ନାୟକ, ଆପଣମାନେ ଜଣେ ଜଣେ ଜନପ୍ରତିନିଧି, ଆପଣମାନେ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରନ୍ତି ବିଧାନସଭାରେ।
ନା ମନ୍ତ୍ରୀ କହିଥିବା।
ଯେଉଁଭଳି ଭାବରେ ଆପଣ ଆଜି ଦାବି ପୂରଣ କରିବା ପାଇଁ ଯେଉଁ ତରିକା ଆପଣାଇଲେ, ସେ ତରିକା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଦେଖିଥିବା ଲୋକମାନେ ଏବଂ ଆପଣଙ୍କର ଭୋଟର ତାଙ୍କ ମନରେ ଏକ ଆଘାତ ଦେଇଥିବ କି? ଆପଣମାନେ ଦାବି ପୂରଣ ପାଇଁ ଏଇ ତରିକା ଯଦି ଆପଣାନ୍ତି, ତାହେଲେ ରାଜ୍ୟର ସାଧାରଣ ଲୋକ ନିଜ ଦାବି ହାସଲ କରିବା ପାଇଁ କେଉଁ ସ୍ତରକୁ ଆସିବାକୁ ପଡ଼ିବ?
ଦେଖନ୍ତୁ, ଆଦିବାସୀମାନେ ମୁଖ୍ୟତଃ ଯିଏ ବଡ଼ ବ୍ୟକ୍ତି ଅଛି ତାଙ୍କ ପାଖରେ ସବୁ ସମୟରେ ନମ୍ରତା ପ୍ରଦର୍ଶନ କରିଥାନ୍ତି। ଆଦିବାସୀ ଦଳିତମାନଙ୍କର କଲଚର ସେଇଟା ଅଛି। ଆଉ ସେଇ କଲଚର ଭିତରେ ଆମେ ସବୁ ପ୍ରକାର ବ୍ୟବସ୍ଥା ଭିତରେ ଆଦିବାସୀ ହରିଜନର ଯେଉଁ ବିଧିର ବ୍ୟବସ୍ଥା ଅଛି, ଦୀର୍ଘ 15 ବର୍ଷ 16 ବର୍ଷ ହେବ କୌଣସି ପ୍ରକାର ଫଳ ହେଲା ନାହିଁ। ସେହି ଦୃଷ୍ଟିରୁ ଆମେ ଶେଷ ଉପାୟ ଆପଣାର କଲୁ ଯେ ଆମର ଦିଅ, ଆମର ଝୁଲାକୁ ଭରିଦିଅ। ଏବଂ ଆମ ଝୁଲାକୁ ଭରିବା ସଙ୍ଗେ ସଙ୍ଗେ ଯେ ଆମର ଯେଉଁ ଦାବି ଅଛି ଯେ ଯଦି ତମେ ଝୁଲା ଭରିଦେଲେ ଆମର ଦାବି ପୂରଣ ହେଇଗଲା। କିନ୍ତୁ ଆମେ ଯେତେବେଳେ ସେଇ କଥା ମାଗିବାକୁ ଗଲୁ, ମୁଖ୍ୟମନ୍ତ୍ରୀ କୌଣସି କଥା କହିଲେ ନାହିଁ। ଦ୍ୱିତୀୟ କଥା, ଯେତେବେଳେ ଆମେ ତାଙ୍କର ଗୋଡ଼ ତଲେ ବି ପଡ଼ିଲୁ, ସେଇ ସମୟରେ ଅଣଦେଖା କରିକିନା ସେ ତାକୁ ସମସ୍ତେ ନେଇଗଲେ। ଏଇଟା ମୋତେ ଏତେ ଦୁଃଖ ଲାଗୁଛି ଯେ 38% ଆଦିବାସୀ ହରିଜନଙ୍କର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଆଜି ସାମ୍ବିଧାନିକ ବ୍ୟବସ୍ଥା ଅଛି। ଆଉ ସାମ୍ବିଧାନିକ ବ୍ୟବସ୍ଥାକୁ ଆମେ ଆମର ଯେଉଁ ପ୍ରକାର ଫୋରମ୍ ଅଛି, ସେଇ ପ୍ରକାର ଫୋରମ୍ ଆଗରେ ଆମେ ଜଣେଇଛୁ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି ଯେ ଆଜି ଯେତେବେଳେ ବିଧାନସଭାରେ ବିଧାୟକମାନେ ଆନ୍ଦୋଳନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆସୁଥିଲେ, ଦେଖାଗଲା ଯେ ଆପଣ ପ୍ରୋଟେକ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଗଲେ।
କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇ ପ୍ରକାର ଆମକୁ।
ପ୍ରକୃତରେ ବିଧାନସଭା ଗୃହ ଭିତରେ କ'ଣ ମୁଖ୍ୟମନ୍ତ୍ରୀ ଅସୁରକ୍ଷିତ? ବିଧାୟକମାନେ ଯଦି ନିଜ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ତାଙ୍କ ନିକଟରେ ଭିକ୍ଷା ମାଗୁଛନ୍ତି, ଅସୁବିଧା କ'ଣ? ମୁଖ୍ୟମନ୍ତ୍ରୀ ଏତେ ଅସୁରକ୍ଷିତ କି ବିଧାନସଭା ଗୃହ ଭିତରେ?
ଦେଖନ୍ତୁ, ସେ ଗୋଟେ ମେମୋରାଣ୍ଡମ୍ ତିଆରି କରିଥିଲେ ଏବଂ ତାକୁ ସେ ଦେଇଛନ୍ତି।
ଆଜ୍ଞା।
ବାଚସ୍ପତି ସାଙ୍ଗରେ ସେ ଆଲୋଚନା କରିଛନ୍ତି। ଆପଣ ସେଇଠି ପଡ଼ିଯିବା ବା ସାର୍ଟଟାକୁ ଉଠେଇକି ଆମକୁ ଆମର ଭରି ଦିଅନ୍ତୁ, ଏଇ ଯେଉଁ ଡ୍ରାମାବାଜି, ଏ ଡ୍ରାମାବାଜି। ଆଜି ଗୋଟେ ଆପ୍ରୋପ୍ରିଏସନ୍ ଡେ ଆଜ୍ଞା, ଆଜି ଓଡ଼ିଶା ବଜେଟ୍ର ଲାଷ୍ଟ ଡେ ଆଜି ସରିବ ଆମର। ଆପଣଙ୍କର ରାଜ୍ୟର କୌଣସି ସମସ୍ୟା ଆଲୋଚନା ହେଇପାରିଲାନି। ଏ ବଜେଟ୍ ସେସନ୍ କେମିତି ଗଲା ଆପଣମାନେ ଦେଖୁଛନ୍ତି, ସାଧାରଣ ଲୋକମାନେ ଦେଖୁଛନ୍ତି। ଆଜ୍ଞା, କ'ଣ ମନା? ସରକାର ତ ସବୁବେଳେ ସଚେତନ। ସରକାର ଯେକୌଣସି ସମସ୍ୟା ସାମ୍ନାକୁ ଆସୁଛି, କେହି ତ ମନା କରିନାହାନ୍ତି। କିନ୍ତୁ ଆଜିକା ଦିନରେ ଏବେ ଆଜ୍ଞା ବିଧାନସଭା ବଜେଟ୍ ସେସନ୍ ଚାଲିଲା ବେଳେ ସବୁ ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକମାନେ ସକାଳୁ ରାତି 10ଟା ପର୍ଯ୍ୟନ୍ତ ଏଇଠି ବସିକି ରହୁଛନ୍ତି, ଏପରିକି ଘରକୁ ଯାଉନାହାନ୍ତି। ଆପଣ ସେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ସରକାର ତାକୁ ତର୍ଜମା କରିବେ, ମନା ତ କେଉଁଠି କେହି କହିନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଗୋଟେ ଆଲୋଚନା ହୋଇପାରିନଥାନ୍ତା କି?
କିନ୍ତୁ ଏଇ ଯେଉଁ ଡ୍ରାମାବାଜି ହେଉଛି, ମୁଖ୍ୟମନ୍ତ୍ରୀଙ୍କ କବାଟ।
ମୁଖ୍ୟମନ୍ତ୍ରୀ ଶୁଣି ପାରିଥାନ୍ତେ ବିଧାୟକଙ୍କର କଥା, 2 ମିନିଟ୍ ଶୁଣି ପାରିଥାନ୍ତେ, ଆଶ୍ୱାସନା ଦିଆଯାଇ ପାରିଥାନ୍ତା, ପ୍ରପର ଫୋରମରେ ଆଲୋଚନା ବି ହୋଇପାରିଥାନ୍ତା।
ଆଜ୍ଞା, ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍ ଶୁଣ, ନାଇଁ, ଶୁଣନ୍ତୁ, ଏଥିରେ ଆଲୋଚନା ଶୁଣନ୍ତୁ, ଆପଣ ମେମୋରାଣ୍ଡମ୍ ଦେଇଛନ୍ତି, ଆଇନ ଅନୁସାରେ ଯାହା କରିବା କଥା। ସରକାର ପରା ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ, ଲୋକଙ୍କ ସ୍ୱାର୍ଥରେ ଅଛି। କିଏ ମନା କରୁଛି ଆଜ୍ଞା? ତାଙ୍କର ଅଧିକାର ଅଛି ଦେବା ପାଇଁ।
ଆମର ବି ଅଧିକାର ଅଛି ବିଧାୟକ ହିସାବରେ, ବେଳେବେଳେ ଆମେ ବି ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ ଆମ ନିର୍ବାଚନ ମଣ୍ଡଳୀରେ କାମ କରାଯାଉ, କିନ୍ତୁ ମନା କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଗୋଟେ ପବ୍ଲିସିଟି ସେକ୍ରେ ଯେଉଁ ଡ୍ରାମାବାଜି ଚାଲିଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଆଜ୍ଞା।
କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏତିକି ତ ହେଇପାରିଥାନ୍ତା, ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼କୁ ଦୃଷ୍ଟିପାତ କରିପାରିଥାନ୍ତେ, ମୁଖ୍ୟମନ୍ତ୍ରୀ ଦେଖିପାରିଥାନ୍ତେ ବିଧାନସଭା ଗୃହ ଭିତରେ ସଦସ୍ୟମାନେ, ବିଧାୟକମାନେ
ଯୋଉ ପବ୍ଲିକ
ମୁଖ୍ୟମନ୍ତ୍ରୀ ଆଜ୍ଞା,
ଏଭଳି ଆଚରଣ ଆଜି କରିଛନ୍ତି।
ମୁଖ୍ୟମନ୍ତ୍ରୀ ସବୁ କଥା ଦେଖୁଛନ୍ତି, ଟିକନିକ କରିକି କୋଉଠି କ'ଣ ହେଉଛି ସବୁ ଖବର ରଖୁଛନ୍ତି ଏବଂ ତାଙ୍କର କାଗଜ ବି ଯାଇଛି ମୁଖ୍ୟମନ୍ତ୍ରୀ ପାଖକୁ, ବାଚସ୍ପତିକୁ ଦେଇଛନ୍ତି। ସେ ଗୋଟେ ସମୟ ଦେବେ। ଆପଣ କ'ଣ ଭାବୁଛନ୍ତି ଗୋଟେ କାଗଜ ଦଉ ଦଉ କୋଉଠି ଇନଷ୍ଟାଣ୍ଟଲି କୋଉଠି ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଯାଏ?
ହୁଁ ହୁଁ ନା, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏତିକି ତ ଆଜି ଗୃହ ଭିତରେ ହେଇପାରିଥାନ୍ତା।
ଏତେ ବଡ଼ ନିଷ୍ପତ୍ତି କ'ଣ ସାଙ୍ଗେ ସାଙ୍ଗେ କାମ ହେଇଯିବ?
ବିଧାୟକମାନେ ଯେତେବେଳେ ଅଭିନବ ପ୍ରତିବାଦ କରୁଥିଲେ, ମୁଖ୍ୟମନ୍ତ୍ରୀ ତ ଦେଖିପାରିଥାନ୍ତେ, ମୁଖ୍ୟମନ୍ତ୍ରୀ ତ ବୁଝିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ବିଧାୟକମାନେ ଏଭଳି ଆନ୍ଦୋଳନ କରୁଛନ୍ତି ଏବଂ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ନାଇଁ ଆଜ୍ଞା, ଇଏ ଗୋଟେ ହାଉସ୍ ଭିତରେ ଆଜି ଗୋଟେ ଆପ୍ରୋପ୍ରିଏସନ୍ ଡେ, ଆଜି ବିରୋଧୀ ଦଳମାନଙ୍କର ଆଜି ଏ ଦିନ, ଆଜି ବଜେଟ୍ ଫାଇନାଲ ପାସ୍ ହେବାକୁ ଯାଉଛି। ଆପଣ ସେ ସମୟରେ ଏଭଳିଆ ତାଙ୍କ ସାମ୍ନାରେ ମାଡ଼ିଯିବା, ଆମ ଝୋଲା ଭରିଦିଅ, ମୁଖ୍ୟମନ୍ତ୍ରୀ କୋଉଠି ଧରିକି ବୁଲୁନାହାନ୍ତି ଯେ ଝୋଲା ଭରିଦେବେ। ଆପଣଙ୍କ ଗୋଟେ ଶାସନ ଚାଲେ, ଗୋଟେ ଢଙ୍ଗରେ ଶାସନ ଚାଲେ। ଶାସନଟା ଯଦି ଭାବନ୍ତି ଗୋଟେ ଜଣେ ଜଣେ ବ୍ୟକ୍ତି ଯେ ମନ୍ତ୍ରୀ ଚାହିଁଲେ ସବୁ କରିଦେବେ, ସେ କଥା ନୁହେଁ। ସବୁ ଜିନିଷର ଆଇନ କାନୁନ, ଗୋଟେ ଢଙ୍ଗ ଅଛି।
ଓକେ, ଶ୍ରୀଯୁକ୍ତ ରବି ନାୟକ, ଆପଣ କମ ସେ କମ ଏଥିରେ ଏକମତ ହେବେ କି ଆପଣ କ'ଣ ପ୍ରପର ଫୋରମରେ ଆଲୋଚନା ହେଇ ଗୋଟେ ସମାଧାନର ସୂତ୍ର ବାହାର କରାଯାଇ ପାରିଥାନ୍ତା?
ଶାସନ ଗୋଟେ ସାମ୍ବାଦିକ ବ୍ୟବସ୍ଥାରେ ଶାସନ ଚାଲେ ଯେ ଆମକୁ ଝୋଲା ଭରି ଦିଅ, ଝୋଲା କିଏ?
ବିଧାନସଭାରେ ଏଭଳି ଆଚରଣ କମ ସେ କମ ଗ୍ରହଣୀୟ ହେବ ନାହିଁ।
ଆଜ୍ଞା, ମୁଁ ପା କହିସାରିଲିଣି,
ଦେଖନ୍ତୁ, ପ୍ରତ୍ୟେକ ଫୋରମକୁ ଆମେ ଆଜି ଟଚ୍ କରିଛୁ, ପ୍ରତ୍ୟେକ ଫୋରମକୁ ଆମେ ଟଚ୍ କରିଛୁ।
ଶ୍ରୀଯୁକ୍ତ ରବି ନାୟକ। ହୁଁ
ମାନେ ବାଚସ୍ପତି ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ତମମାନଙ୍କର କାମକୁ ଆମେ ପ୍ରୋଗ୍ରେସ କରିବୁ, ବିଧାୟକମାନଙ୍କୁ ଡାକି, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଡାକି, ସଚିବମାନଙ୍କୁ ଡାକି ଆମେ ମିଟିଂ କରିବୁ ଏବଂ ଆଉ ଯେଉଁ ନିର୍ଯାସ ହେବ ଆଇନ ମୁତାବକ ତାକୁ କାର୍ଯ୍ୟକ୍ରମ କରିବୁ।
ହୁଁ ହୁଁ
ଏଇ ପ୍ରକାର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଲା ଭିତରେ ଆମେ ଶେଷ ଆମ ଅନୁରୋଧ, ଶେଷ ଆମର ଲକ୍ଷ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯଦି ଆମେ ଆମର ଦାବିଟା ଜଣେଇ ପାରିବୁ, ତାହେଲେ ଆମେ ଆମର ଲାଭ ପାଇପାରିବୁ ବୋଲି ଆମର ବିଶ୍ୱାସ ହେଲା।
ଆପଣଙ୍କ ଦାବି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି?
ଆମର ସେ
ଆପଣମାନଙ୍କ ଦାବି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି?
ସେ ଦେଇଛନ୍ତି, କାଗଜ ଦେଇଛନ୍ତି।
ଆମର ଯୋଉ ଦାବି ଦେଇଛୁ ଆମେ ମୁଖ୍ୟମନ୍ତ୍ରୀ ଜାଣି, ଆମେ ଯେଇ ସମୟରେ ଗଲୁ ସେଇ ସମୟରେ ମୋର କ୍ୟାବିନେଟ୍ ବୈଠକ ଅଛି, ମୁଁ କଥାବାର୍ତ୍ତା ଲାଗିପାରିବିନି, ସେଇ ପ୍ରକାର ସେ ଆମକୁ କହିଛନ୍ତି। ଅନ୍ୟ କିଛି ଆମ ସହିତ ଆଲୋଚନା ବି କରିନାହାନ୍ତି, ନହେଲେ ଆମର କହିବାର କୌଣସି କାରଣ ନଥିଲା।
ଅର୍ଥାତ୍ ଆପଣଙ୍କର ଏଇ ଯୋଉ 38% ରିଜର୍ଭେସନ ଆପଣ ଦାବି କରୁଛନ୍ତି Odisha Reservation of Vacancies ORV Act ଅଧୀନରେ, ଏ ବାବଦରେ ନବୀନ ପଟ୍ଟନାୟକ ପ୍ରକୃତରେ ଅବଗତ ନାହାନ୍ତି? ବିଧାୟକମାନେ କ'ଣ ଦାବି କରୁଛନ୍ତି ସେ ବାବଦରେ ନବୀନ ପଟ୍ଟନାୟକ ଅବଗତ ନାହାନ୍ତି?
ଦେଖନ୍ତୁ, 8 5th ଯୋଉ ଆମେଣ୍ଡମେଣ୍ଟ ହେଲା, ଏଇଟା 2000 ମସିହାରୁ ଆମେଣ୍ଡମେଣ୍ଟ ହେଇଛି ଏବଂ ସମସ୍ତ ରାଜ୍ୟ ତାହାକୁ ଲାଗୁ କରୁଛନ୍ତି।
ହୁଁ ହୁଁ
ଓଡ଼ିଶା ବ୍ୟତୀତ ସବୁ ରାଜ୍ୟ ଗୁଡ଼ିକ ତାକୁ ଲାଗୁ କରୁଛନ୍ତି।
ହୁଁ ହୁଁ
ଆମେ ତାକୁ ଲାଗୁ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହଁ,
ଅନୁରୋଧ କଲା ଭିତରେ ଦୀର୍ଘ 16 ବର୍ଷ ବିତିଗଲେ ବି ଆଜି ଲାଗୁ ହେଇପାରିନାହିଁ। ସେଇ ଅନୁରୋଧ ଆମେ ଜଣାଉଛୁ। ସେଇ ଅନୁରୋଧ ଜଣେଇବା ଭିତରେ କିରି ଆଜି ପର୍ଯ୍ୟନ୍ତ 16 ବର୍ଷ ଭିତରେ କୌଣସି କାମ କଲେ ନାହିଁ। ଆମେ ଆମର ଯୋଉ ଅପେକ୍ଷା ତାକୁ ତ୍ୱରାନ୍ୱିତ କରାଯିବ, କେମିତି ଭାବରେ ତ୍ୱରାନ୍ୱିତ କରାଯିବ ସେଇଥିପାଇଁ ଆମେ ବିଭିନ୍ନ ସମୟ ଦେଇଛୁ।
ଓକେ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ ଏହାରି ଭିତରେ କ'ଣ ଅଛି?
କିନ୍ତୁ
କାରଣ ବିଜୁ ଜନତା ଦଳର ମଧ୍ୟ ଏମିତି ଅନେକ ବିଧାୟକ ଅଛନ୍ତି ଯୋଉମାନଙ୍କର ଦାବି ମଧ୍ୟ ଏଇ ପଛରେ ରହୁଛି, କିନ୍ତୁ ସେମାନେ ସାମ୍ନାକୁ ଆସୁନାହାନ୍ତି।
ନାଇଁ, ଦେଖନ୍ତୁ, ଏଇଠି କୌଣସି, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ବିଜୁ ଜନତା ଦଳ stand is very clear. Biju Janata ସରକାର ସରକାର, ଦଳ ଦଳ। ସରକାରକୁ ସେ କାଗଜ ଦେଇଛନ୍ତି। ବିଧାନସଭା is on, କେହି ଅଫିସ ଯାଉନାହାନ୍ତି, ସେକ୍ରେଟାରିଏଟରେ କେହି ଅଫିସ କରୁନାହାନ୍ତି। ସମସ୍ତେ ବଜେଟ୍ ସେସନରେ ବିଧାନସଭାକୁ ସକାଳୁ ଆସୁଛନ୍ତି, ରାତିରେ ଫେରୁଛନ୍ତି। ଏବଂ ଗୋଟେ ସମୟ ଦରକାର, ତାକୁ ତର୍ଜମା କରାଯିବ ଆଇନ। ଆପଣ କହିବେ ଗୋଟେ ମୋର ଡିମାଣ୍ଡ 4 ଦିନରେ କରିଦିଅ, ଏମିତି ଗୋଟେ ହୁଏନି ଆଜ୍ଞା। ସରକାର ଗୋଟେ ଢଙ୍ଗରେ ଚାଲେ, ପୁଣି ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ସବୁ ଜିନିଷର ଗୋଟେ ତର୍ଜମା ହୁଏ, ବିଭିନ୍ନ ଲେୟାରରେ ସ୍କ୍ରୁଟିନାଇଜ ହେବ, ତାକୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଦେଖିବେ। ଆପଣ କହିବେ ଏବେ କର, ତାର କିଛି ମାନେ ନାହିଁ। ଏଇ ଯୋଉ କଥାର ଏବେ କର, ସାଙ୍ଗେ ସାଙ୍ଗେ କର, ନହେଲେ ତାଙ୍କ କବାଟ ପାଖରେ ଆମେ ବସିବୁ, ବାଚସ୍ପତିଙ୍କ କବାଟ ପାଖରେ ଯାଇକି ବସିବୁ, ତାଙ୍କୁ ଅଫିସ ଭିତରୁ ଛାଡ଼ିବାକୁ ଦେବୁନି, ଏଗୁଡ଼ା ସମୀଚୀନ ନୁହେଁ ବୋଲି ମୋର ମତ ଆଜ୍ଞା।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରକୃତରେ ଆପଣଙ୍କ ହିସାବରେ ଓଆରଭି ଆକ୍ଟରେ 38% ରିଜର୍ଭେସନ ଆବଶ୍ୟକ କି ନାହିଁ?
ଏଠି ମୁଁ
ଆପଣଙ୍କ ଦଳ କ'ଣ ହୃଦୟଙ୍ଗମ କରୁଛି? ଆପଣ କ'ଣ ହୃଦୟଙ୍ଗମ କରନ୍ତି?
ନୋ, ସେଇଟା ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ତାର ଡିଟେଲ ଆଇନଗତ ତର୍ଜମା ଡିପାର୍ଟମେଣ୍ଟ କରିବ, ଲ ଡିପାର୍ଟମେଣ୍ଟ କରିବ, କନସର୍ନ ଡିପାର୍ଟମେଣ୍ଟ କରିବ।
ହୁଁ
ସେଥିପାଇଁ ଟାଇମ୍ ଦରକାର।
ହୁଁ
ସେଇଟା ମୁଁ କହିପାରିବିନି, because I am not the concern minister.
Okay.
It is the duty of the minister or the ସରକାର ଯିଏକି ୟାକୁ ଦେଖିବେ।
ସେଥିପାଇଁ ଏତେ ବ୍ୟସ୍ତ କାହିଁ ହଉଛନ୍ତି?
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ
ଯଦି ସେ ଭାବୁଛନ୍ତି ଯେ କାଗଜ
ଯୋଉ 85th
ଓକେ, ଶ୍ରୀଯୁକ୍ତ ରବି ନାୟକ କିଛି
ଦେଇଛନ୍ତି,
ଆମେଣ୍ଡମେଣ୍ଟ ହେଲା,
କହୁଛନ୍ତି।
they have to wait ଆଜ୍ଞା।
ଶ୍ରୀଯୁକ୍ତ ରବି ନାୟକ।
ଯେ 85th amendment ହେଲା 2000 ମସିହାରେ, ସେ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ଆଜି 2016 ମସିହା ହେଇଗଲା, କାହିଁକି ତାକୁ ଲାଗୁ କଲେ ନାହିଁ?
ହୁଁ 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 ଓକେ
ଆମର ଯୋଉ ବ୍ୟାକଲଗ୍ ଅଛି, ଆମର ଯୋଉ ରୋଷ୍ଟର ମେଣ୍ଟେନାନ୍ସ କରିବା କଥା, ଆମର ବ୍ୟାକଲଗ୍ ଫିଲ୍ଅପ୍ ହେବା କଥା, ଆମେ ଯେତେବେଳେ ପ୍ରଶ୍ନ ଉଠୁଛି ବିଭିନ୍ନ କ୍ୟାଟେଗୋରୀରେ ଆମର ଯୋଉ ବ୍ୟାକଲଗ୍ ଅଛି ସେଇଟା କିଏ କରିବ? ସେଇ ବିଷୟ ଯୋଉ ବିଷୟକୁ ଆପଣ ଆମେ ଯୋଉ ବିଭିନ୍ନ ସମୟରେ ଯୋଉ ତ୍ୱରାନ୍ୱିତ କରିଥିଲୁ ଯେ କୋଉ ଡିପାର୍ଟମେଣ୍ଟ କେତେ କେତେ ଭ୍ୟାକେନ୍ସି ଅଛି, କୋଉ ଡିପାର୍ଟମେଣ୍ଟର ଅବସ୍ଥା କ'ଣ ଅଛି, ଆମେ ସେଇ ସବୁ ବିଷୟକୁ ଆମେ ତର୍ଜମା କରୁଥିଲୁ। ସବୁ ତର୍ଜମା କଲା ଭିତରେ ଆମକୁ କୌଣସି ବିଷୟ ଆମକୁ ଜଣେଇବେ ନାହିଁ, ମାନେ ଅଣଦେଖା ହିସାବରେ। ମୁଁ ଏବେ ଆପଣଙ୍କୁ ଜଷ୍ଟ ଗୋଟିଏ କଥା କହୁଛି, ଆମମାନଙ୍କ ଯୋଉ ଧାରଣାରେ ବସିଛୁ ଆଜି ହାଉସ୍ ଭିତରେ, ଆମମାନଙ୍କ ପାଇଁ ଏପ୍ରୋପ୍ରିଏସନ ବିଲ୍ 5 ଘଣ୍ଟା ବନ୍ଦ ହେଲା।
ଓକେ, ହଁ, ହୁଁ ହୁଁ ଆଚ୍ଛା,
କୌଣସି ପ୍ରକାର ଆମକୁ ଉଠିବା ପାଇଁ ଅନୁରୋଧ କରାଗଲା, ତାପରେ 2 ଘଣ୍ଟା ବନ୍ଦ, ତାପରେ ଘଣ୍ଟେ ବନ୍ଦ, ତାପରେ ଘଣ୍ଟେ ବନ୍ଦ, ଘଣ୍ଟେ ବନ୍ଦ, ଏବେ ପୁଣି ଚାଲୁ ହେଉଛି। କାହିଁକି ଚାଲୁ ହେଲା ମୁଁ ବୁଝିପାରିଲିନି ଯେ ଏପ୍ରୋପ୍ରିଏସନ ବିଲ୍ ଯୋଉ 5 ଘଣ୍ଟା ବନ୍ଦ ହେଲା, ସେମାନେ ଆଲୋଚନା ବି କରିପାରିଥାନ୍ତେ। ବର୍ତ୍ତମାନ କେତେ ଆପଣଙ୍କ ଆଦିବାସୀ ହରିଜନକୁ ଅଣଦେଖା କରୁଛନ୍ତି, ବାଚସ୍ପତିଙ୍କର କୋଉ ପ୍ରକାର ଦକ୍ଷତା ଯେ କୋଉ ପ୍ରକାର କ୍ଷମତା ଅଛି ମୁଁ କହିପାରିବିନି। କାହିଁକି ସେମାନେ 5 ଘଣ୍ଟା ବନ୍ଦ କଲେ? ଆଉ ଏଇ 5 ଘଣ୍ଟା ବନ୍ଦ କରିବାର ଯଥାର୍ଥତା ଆମ ପ୍ରତି ରହିଲା, ଆମକୁ କାହିଁକି ଦୋଷ ଦିଆଗଲା?
ଆଜିର କଥା ନାହିଁ, ଗତ 10 ଦିନ କଥା ଯଦି ଦେଖିବା ଗୃହ ବନ୍ଦ ହିଁ ଚାଲିଛି ଏବଂ ଯାହା ସୂଚନା ମଧ୍ୟ ରହୁଛି ଦରକାର ପଡ଼ିଲେ ଗୃହକୁ ବନ୍ଦ ବି କରି ଦିଆଯାଇପାରେ, ନିର୍ଦ୍ଧାରିତ ସମୟ ପୂର୍ବରୁ ଗୃହକୁ ବନ୍ଦ ବି କରି ଦିଆଯାଇପାରେ।
ଆଜିର ସେଇ ପ୍ରକାର ଆଜି ଦେଖାଯାଉଛି। ଆଜି ଅନୁଭବ କଲେ ଆଦିବାସୀମାନଙ୍କ ପ୍ରତି ଦରଦ ଥାନ୍ତା, ଯଦି ଆଦିବାସୀମାନଙ୍କ ପ୍ରତି ଦରଦ ଥାନ୍ତା ସେଇ ସମୟରେ ଗୋଟିଏ କଥା କହିଥାନ୍ତେ, ବାବୁମାନେ ତମେ ଯୋଉ MLA ମାନେ ଅଛ, ଯୋଉ ବସିଛ, ଯୋଉ ହଙ୍ଗର ଷ୍ଟ୍ରାଇକ୍ କରିଥିଲ, ଆଜି ହାଉସରେ ବସିଥାନ୍ତ, ଅନ୍ୟ କେହି ହେଇଥାନ୍ତେ ହେଲେ କମ ସେ କମ ଆମମାନଙ୍କ ପ୍ରତି ସମବେଦନା ଜଣାଇଥାନ୍ତେ ଯେ ତମେ ମାନେ ମୋ ଚେମ୍ବରକୁ ଆସ, ଆମେ
ସେ ତ ଦେବାଶିଷ ନାୟକ,
କହିଥାନ୍ତେ।
ଆଜ୍ଞା,
କିନ୍ତୁ
ମିନିମମ୍ କର୍ଟେସି ଦେଖେଇବାର ଆବଶ୍ୟକତା ଥିଲା କି ନାହିଁ, ସାମାନ୍ୟତମ ସୌଜନ୍ୟ?
କଥା ପଦେ ବି କହିଲେନି।
ସବୁ ରକମ ବ୍ୟବସ୍ଥା କରାହେଇଥିଲା।
ଏଇଟା ସମସ୍ତ 38% ଆଦିବାସୀ ଦଳିତ ମାନଙ୍କ ଆଜି ହୃଦୟ ପ୍ରତି
ତାଙ୍କୁ ରିକ୍ୱେଷ୍ଟ ବି ଆଜି ବାରମ୍ବାର କରାହେଇଛି। ବାଚସ୍ପତି ଯେତେବେଳେ ଗଲେ ତାଙ୍କୁ ପ୍ରଶ୍ନ କଲେ, ଆପଣ କାହିଁକି ଆମ ପାଖକୁ ଆସିଛନ୍ତି? ବାଚସ୍ପତିଙ୍କୁ ବ୍ୟବହାର ଖରାପ କଲେ।
ସୀତ ରବି ନାୟକ ଗୋଟେ
କୁଠାରଘାତ ହେଇଛି।
ଏଗୁଡ଼ା ଆଜ୍ଞା
ସେକେଣ୍ଡ, ସୀତ
ଏଇଟା ଛୋଟ ବିଷୟ
ସମୀଚୀନ ନୁହେଁ।
ରବି ନାୟକ ଗୋଟେ ସେକେଣ୍ଡ,
ନୁହେଁ।
ଏଇଟା ଗୋଟେ
ଆମେ ଆଦିବାସୀ
ସୀତ ରବି ନାୟକ ଗୋଟେ ସେକେଣ୍ଡ।
ଦାବି ଅଛି, ଦାବି ତର୍ଜମା ହବ, କିନ୍ତୁ ସେ ଆମକୁ ମାଡ଼ି ବସିବେ, ଏବେ କର, ସାଙ୍ଗେ ସାଙ୍ଗେ ଦେଖ।
ମାନଙ୍କର କଥା ଅଛି, ଦଳିତ ମାନଙ୍କର କଥା ଅଛି, 15 ବର୍ଷର ବିଷୟର କଥା ଅଛି, କିନ୍ତୁ ଆମେ ଏବେ କର ବୋଲିକି ଆମେ କହିନି, ଆମେ କହିନୁ, ଆମେ କହିନୁ କେବେ ବି ଏବେ କର ବୋଲିକି ଆମେ କହୁନୁ।
ଏ ନ ନ ନ ନ ବାଚସ୍ପତି ଯେତେବେଳେ ଯାଇଥିଲେ ଆପଣ, ବାଚସ୍ପତି ଯେତେବେଳେ ଯାଇଥିଲେ ଆପଣମାନଙ୍କ ପାଖକୁ, ବାଚସ୍ପତି ଛିଡ଼ା ହେଲେ, ସେ ଜଣେ ନିର୍ଦଳୀୟ ଲୋକ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ କଣ କହିଲେ ତାଙ୍କୁ?
ଆମେ 7 ଦିନ ସମୟ ନିଜେ ସମୟ ଦେଲେ, ନିଜେ ସମୟ ମାଗିଲେ ଯେ ଆମକୁ 7 ଦିନ ସମୟ ଦିଅ। ଯୋଉ 7 ଦିନ ସମୟ ବି ଆମେ ଦେଇଛୁ, 7 ଦିନ ସମୟ ଭିତରେ ନାଇଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ
କଣ ବ୍ୟବହାର କଲେ ତାଙ୍କୁ? କଣ ବ୍ୟବହାର କଲେ ଆପଣମାନେ? ନାଇଁ, କଣ ବ୍ୟବହାର
ଓକେ,
କୁହନ୍ତୁ, ଆପଣ କୁହନ୍ତୁ।
କଲେ ବାଚସ୍ପତିଙ୍କୁ?
ଠିକ ଅଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ,
କଣ ବ୍ୟବହାର କଲେ ସେଇଟା
ଆମେ
ଶ୍ରୀଯୁକ୍ତ ରବି ନାୟକ,
ଆପଣ କହୁନାହାନ୍ତି।
ବାଚସ୍ପତିଙ୍କୁ
ଆମ ସହିତ ଗଣେଶ୍ୱର ବେହେରା ଉପସ୍ଥିତ ଅଛନ୍ତି କଂଗ୍ରେସରୁ, ଆମେ ତାଙ୍କ ସହିତ ଆଲୋଚନା କରିବା। କିଛି ସମୟ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଓଆରଭି ଆକ୍ଟରେ 38% ଆବଶ୍ୟକ ନା ନାହିଁ? ଯଦି ଆବଶ୍ୟକ, ରାଜନୀତି ବର୍ତ୍ତମାନ ଯେଉଁ ସ୍ତରରେ ଚାଲିଛି ଏବଂ ଦାବି ପୂରଣ ପାଇଁ ଯେଉଁଭଳି ଭାବରେ ବାଟ ଆପଣାଗଲା ତାହା ପ୍ରକୃତିରେ ଠିକ ଥିଲା କି?
ନାଇଁ, ପ୍ରଥମ କଥାଟି ହେଉଛି ଯେ 38% ସଂରକ୍ଷଣ ବ୍ୟବସ୍ଥାଟା କେଉଁ କ୍ଷେତ୍ରରେ ନା ଆଡମିସନ କ୍ଷେତ୍ରରେ ଯେଉଁ 5ଟି ଦାବିକୁ ନେଇକରି ଆନ୍ଦୋଳନ ଏବେ ପର୍ଯ୍ୟାୟରେ ଆସି ପହଞ୍ଚିଛି, ଅତି ଦୁର୍ଭାଗ୍ୟଜନକ ସ୍ଥିତିରେ ଆସି ପହଞ୍ଚି, ଦୁଃଖଦାୟକ ସ୍ଥିତିରେ।
ହଁ, ହୁଁ ହୁଁ ଆଜ୍ଞା,
ସେଥିରୁ ଗୋଟିଏ ଦାବି ହେଲା ଯେ 38 ଭାଗ ସ୍ଥାନ ସଂରକ୍ଷଣ ଆଡମିସନ କ୍ଷେତ୍ରରେ ସମସ୍ତ ଶିକ୍ଷାନୁଷ୍ଠାନ।
ହୁଁ
ସରକାର 1 ଜୁନ 2015, ଗତ ବର୍ଷ ଜୁନ 1ରୁ ସେ କରିଛନ୍ତି ଯେ +2 +3 କଲେଜ ମାନଙ୍କରେ ଆଗରୁ 20% ଥିଲା, ତାକୁ ବଢ଼େଇକିରି 38% କରିଛନ୍ତି।
ହୁଁ ରାଇଟ୍ ରାଇଟ୍।
କିନ୍ତୁ ଦାବି ହେଉଛି ଯେ ତାକୁ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜକୁ ସମ୍ପ୍ରସାରଣ କରାଯାଉ।
ଆପଣ ଏବେ ଦାବି ହେଉଛି ମେଡିକାଲ ଇଞ୍ଜିନିୟରିଂ କଲେଜ। ଏକ୍ଜାକ୍ଟଲି। ହୁଁ
ସେଇଟା ଜୁନ ମାନେ ମାସ ପରଠାରୁ ଦାବି ହେଉଛି, କିନ୍ତୁ ଆଜି ସରକାର ଦେଉଥିଲେ 20%, ଦାବି ହେବାରୁ ସେଟାକୁ 38% ବଢ଼େଇଲେ, ସେଠି ଆପଣ ସୀମିତ ଭାବରେ ବଢ଼ାଗଲା। ଆଉ ବର୍ତ୍ତମାନ ଦାବି ହେଉଛି ହରିଜନ ଆଦିବାସୀ ସମ୍ପ୍ରଦାୟ ତରଫରୁ, ବିଧାୟକ ବନ୍ଧୁମାନଙ୍କ ତରଫରୁ, ମାନ୍ୟବର ବନ୍ଧୁମାନଙ୍କ ତରଫରୁ ଯାହାକୁ ସମ୍ପ୍ରସାରଣ କରାଯାଉ ସେ କଲେଜ ମାନଙ୍କୁ।
ହୁଁ ହୁଁ
ଏ ସରକାର ଶୁଣନ୍ତୁ, ତେଣୁ ଏ ଦାବି ସମ୍ପୂର୍ଣ୍ଣ ଯଥାର୍ଥ, ଏ ସମ୍ପୂର୍ଣ୍ଣ ଏଥିରେ ଯୁକ୍ତି ଅଛି, ଏଥିରେ ଅଯୌକ୍ତିକ ନୁହେଁ, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ।
ମାଧ୍ୟମ ଠିକ ଥିଲା କି ଆଜିର? ଦାବି ଯଥାର୍ଥ, ଓକେ, କିନ୍ତୁ ଯେଉଁଭଳି ଭାବରେ ବିଧାୟକମାନେ ଆଜି ଆଚରଣ ଦେଖାଇଲେ, ଜଣେ ଜନପ୍ରତିନିଧି ଯଦି ଏଇ ବାଟ ଆପଣେଇବେ, ରାଜ୍ୟର ସାଧାରଣ ଲୋକ ଦାବି ହାସଲ ପାଇଁ କୋଉ ବାଟରେ ଯିବେ?
ତାପରେ ଅତି ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜନପ୍ରତିନିଧି ଏପରି ବାଟ ଆପଣେଇବା ପାଇଁ କାହିଁକି ନିଷ୍ପତ୍ତି କଲେ? ଏଇଥିପାଇଁ ଯେ ସେମାନେ ଅସହାୟ ହୋଇପଡ଼ିଲେ, ସେମାନଙ୍କର ସମସ୍ତ ନାଇଁ, ଏହା ନିଶ୍ଚିତ ଏକ ଉପାୟ।
ଏଇଟା ଗୋଟେ ଟାକ୍ଟିକ୍ସ। ହଁ,
ଏହାକୁ ଟାକ୍ଟିକ୍ସ କହିଲେ ୟାକୁ ଷଡ଼ଯନ୍ତ୍ର ବୋଲିକିରି କେହି କେହି ବିଚାର କରିପାରନ୍ତି, କିନ୍ତୁ ମୁଁ କହିବି ଏହା ଏକ ଉପାୟ ଏବଂ ଏହା ହେଉଛି ଶେଷ ଉପାୟ।
ଆଚ୍ଛା, ଓକେ, ଉପାୟ। ହଁ, ହୁଁ
ଯେହେତୁ ତାଙ୍କର ପୂର୍ବରୁ ଅନେକ ବାର ଦାବି କରିକି ବ୍ୟର୍ଥ ହେଲା।
ଅନ୍ୟ କିଛି ବାଟ ନଥିଲା, ଆଉ କିଛି ବାଟ ନଥିଲା।
ବର୍ତ୍ତମାନ ମୁଁ ଶୁଣୁଥିଲି ଆମର ବନ୍ଧୁ ଶ୍ରୀଯୁକ୍ତ ନାୟକ କହୁଥିଲେ, ମାନ୍ୟବର ବିଧାୟକ, ଯେ କ'ଣ କହୁ କହୁ ହେଇଯିବ, ଦଉ ଦଉ ହେଇଯିବ। ମୁଁ ଭାବୁଛି ସେ ସମ୍ପୂର୍ଣ୍ଣ ତଥ୍ୟ ବାବଦରେ ଅବଗତ ନୁହନ୍ତି। ମୁଁ ଖାଲି ତାଙ୍କର ଅବଗତ ନିମନ୍ତେ କହିବା ପାଇଁ ଚାହେଁ ଯେ ଇଏ ଯେଉଁ ଦାବିପତ୍ର ଦେବା ଆରମ୍ଭ ହେଲାଣି କେବେଠାରୁ? ପ୍ରଥମେ 52 ଜଣ MLA ଲେଖିକରି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାପରେ 25 ଜଣ MLA 18/2/2015 ଲେଖିକି ଦେଲେ, ଟିକେ ଦୟାକରି ଆମ କଥା ଶୁଣନ୍ତୁ, ଏ 5 ଦଫା। ତାପରେ ଗୋଟେ ଚରମ ପତ୍ର ଦେଲେ 1 ଅଗଷ୍ଟ 2015ରେ। ମାନ୍ୟବର ମୁଖ୍ୟମନ୍ତ୍ରୀ 13 ଅଗଷ୍ଟ 2015ରେ ତାର ଜବାବ ଦେଇ କହିଲେ ଯେ 85ତମ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଡାଟା ସଂଗ୍ରହ ହେଉଛି, କ୍ୱାଣ୍ଟିଫାଏବଲ ଡାଟା, ତାହା ସେପ୍ଟେମ୍ବର 2015 ସୁଦ୍ଧା ସରିବ। ବର୍ତ୍ତମାନ ମେରେ ହେଲା ନାହିଁ। ତାପରେ ଦ୍ୱିତୀୟ ଚରମ ପତ୍ର ଦେଲେ 31/11/2015ରେ, ତା ମଧ୍ୟ ଫଳ ଦେଲା ନାହିଁ। ତାପରେ ତୃତୀୟ ଚରମ ପତ୍ର ଦେଲେ 1/3/2016ରେ, ତା ମଧ୍ୟ ଫଳ ନ ହେବାରୁ ବାଧ୍ୟ ହେଇକି ସେଠିକି ଗଲେ। ତେଣୁ ଏଟା ବିଚାର କରିବା କଥା।
ଏକ୍ଜିକ୍ୟୁସନରେ କିଛି ଅସୁବିଧା ଅଛି କି? ତ ଗଣେଶ୍ୱର ବେହେରା, ତଥ୍ୟ ୱାଇଜ ଆପଣ କେବେ ଅସୁବିଧା ରୁହନ୍ତି ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତିରେ ଏକ୍ଜିକ୍ୟୁସନ ଲେବୁଲରେ କିଛି ଅସୁବିଧା ଅଛି କି?
ଆଜ୍ଞା। ନାଇଁ, ପ୍ରଥମ କଥାଟା ହଉଛି ଯେ ଆମର ସେଥିପ୍ରତି ହରିଜନ ଆଦିବାସୀ ସମ୍ପ୍ରଦାୟ ପ୍ରତି ଦରଦ କେତେ, ଦୁଇରେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମର ଆନ୍ତରିକତା କେତେ।
ନାଇଁ, ଯଦି ଆନ୍ତରିକତା ନଥାନ୍ତା ହାୟର ଏଜୁକେସନକୁ ତ ଆସି ନଥାନ୍ତା।
ଏବଂ ତୃତୀୟ କଥାଟା ହଉଛି
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ହାୟର ଏଜୁକେସନରେ 38% କୁ ଦିଆଯାଇ ନଥାନ୍ତା ଯଦି ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଯାଉ ନଥାନ୍ତା।
ହାୟର ଏଜୁକେସନ ଏଟା ହଉଛି ଆଂଶିକ ଭାବରେ ସ୍ୱୟଂ ବାବୁ
ଏଠି କଥା ଉଠୁଛି ଏଠି technical education, it's about technical education, engineering and medical colleges.
ହଁ, ଅନ୍ୟ କଲେଜ ଷ୍ଟେଟରେ ଦେଇଛନ୍ତି, ଆମର ଦେବାର ଅସୁବିଧା କୋଉଠି?
ଆଜ୍ଞା, କିନ୍ତୁ ନାଇଁ, ପ୍ରକୃତିରେ ଆନ୍ତରିକତା ନାହିଁ ବୋଲି କେମିତି କୁହାଯିବ?
ଏବଂ ସୁପ୍ରିମକୋର୍ଟ 1994 ମସିହାରେ, ନାଇଁ, ଫର your kind appreciation, ମୁଁ କହିବା, ଆପଣ ଯୋଉ କହୁଛନ୍ତି କାଳେ ଅସୁବିଧା ଅଛି, 1994 ମସିହାରେ ବିହାରର ଏକ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ମେଡିକାଲ କଲେଜ ମାନଙ୍କରେ ସଂରକ୍ଷଣ ଦେବାର କୌଣସି ଅସୁବିଧା ନାହିଁ।
ଯଦି ଆନ୍ତରିକତା ନଥାନ୍ତା କୌଣସି କ୍ଷେତ୍ରରେ ଦିଆଯାଇ ନଥାନ୍ତା। ଆଜ୍ଞା, ହଁ, ଓକେ, ହୁଁ ହୁଁ ଓକେ, ହୁଁ Okay,
Medical colleges are permitted to make reservation for SC and ST.
ହୁଁ okay okay, ଆଚ୍ଛା,
ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମାନେ ଯାହାର ନିର୍ଦ୍ଦେଶ ହେଉଛି ଆଇନ, ତେଣୁ ସେଥିରେ ମଧ୍ୟ ବାଧା ନାହିଁ।
ଓକେ, ସେ ତ ଗଣେଶ୍ୱର ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ। କଟକ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଦାବି ପୂରଣ ପାଇଁ ରାଜନେତାଙ୍କର ଏଭଳି ମାଧ୍ୟମ ଆପଣେଇବା ପ୍ରକୃତିରେ ଠିକ୍ ରହିଲା କି? ଆପଣମାନେ ହୁଏତ ଆପଣଙ୍କ ଦାବି ଯୁକ୍ତି ରହିଥାଇପାରେ ଏଇ ଦାବି ପୂରଣ କରିବା ପାଇଁ, ଦାବି ହାସଲ କରିବା ପାଇଁ, କିନ୍ତୁ ମାଧ୍ୟମ କମ ସେ କମ ଏହାଠାରୁ ଭଲ ହୋଇପାରିନଥାନ୍ତା କି?
ଦେଖନ୍ତୁ, ଏ ଦାବି ଦେଖନ୍ତୁ, ଯେତେବେଳେ ORV act ଓଡ଼ିଶାରେ ହେଲା ଏବଂ ତାକୁ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାଗଲା ନାହିଁ।
ହୁଁ ଆଚ୍ଛା,
ତ ଆପଣଙ୍କର ମନେ ଥିବ, ବିଜୁ ବାବୁଙ୍କ ସରକାର ସମୟରେ ମଧ୍ୟ ସେତେବେଳେ ବି କଥା ଉଠିଥିଲା ଏବଂ ଯେତେବେଳେ ଚାକିରି କ୍ଷେତ୍ରରେ ଦିଆଯାଉଛି 38%, ତେଣୁ ପାଠ ନ ପଢ଼ିବେ ଯଦି ଶିକ୍ଷା କ୍ଷେତ୍ରରେ ନ ଦିଆଯିବ, ତାହେଲେ ଚାକିରି କ୍ଷେତ୍ରରେ କେମିତି ସେମାନେ ସୁଯୋଗ ପାଇବେ?
ହୁଁ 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 ହୁଁ
ସେଇଥିପାଇଁ ସେତେବେଳେ ମଧ୍ୟ ସେ ଲାଗୁ କରାହେଇଥିଲା ଏବଂ ତାପରେ ପୁଣି ବନ୍ଦ ହେଇଥିଲା। ଏବଂ ଏଠି ଏଇ ଯେଉଁ ଦାବି କରି ଆସୁଛନ୍ତି, ଅନେକ ଥର ଦାବି କରି ଆସିଛନ୍ତି ଏବଂ ଦୁଇଟା ଦେଖନ୍ତୁ, ଅନୁସୂଚିତ ଜାତିର ମଧ୍ୟ ଗୋଟେ ଆଡଭାଇଜରୀ କମିଟି ଅଛି ଏବଂ ଟ୍ରାଇବାଲ ୱେଲଫେୟାର ଆଡଭାଇଜରୀ କମିଟି ବି ଅଛି।
ହୁଁ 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 ହୁଁ
ଏଇ ଦୁଇଟା କମିଟିର ମଧ୍ୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଧ୍ୟକ୍ଷ ଏବଂ ଏହା ମଧ୍ୟ ନିୟମିତ ଭାବରେ ବସୁନି ଏବଂ ଏଥିରେ ମଧ୍ୟ ଯେଉଁ ନିଷ୍ପତ୍ତି ହେଇଥିଲା ସେ ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ କରାଯାଉନି।
ହୁଁ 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 ହୁଁ
ଏଥିରେ ମଧ୍ୟ ନିଷ୍ପତ୍ତି ହେଇଛି 2013 ମସିହାରେ ମଧ୍ୟ ଚିଫ ସେକ୍ରେଟାରୀ ଏବଂ ଡାକିକିରି ମଧ୍ୟ ସେ ଏ ନିଷ୍ପତ୍ତି ହେଇଥିଲା ଯେ ଏଜୁକେସନରେ ବି ଦିଆଯିବ ବୋଲି ଏବଂ 2015ରେ ମଧ୍ୟ ଘୋଷଣା କରାଗଲା ଏବଂ ଘୋଷଣା କରାଯାଇକିରି ଏବଂ ହାୟର ଏଜୁକେସନରେ ବି ମଧ୍ୟ ଦିଆଗଲା।
ଓକେ, ହୁଁ ହୁଁ ଓକେ ଓକେ, ହୁଁ ହୁଁ
କିନ୍ତୁ କାହିଁକି ନ ଦିଆଯିବ ମେଡିକାଲ ଏବଂ ଏବଂ ସମ୍ବିଧାନର ବ୍ୟବସ୍ଥା ଅଛି, ଯେତିକି ଜନସଂଖ୍ୟା ଯେଉଁ 38.75 ଯେଉଁଟା ପରସେଣ୍ଟ ଅଛି, 38.75%, ଏବଂ ସେଇ ଅନୁପାତରେ ଏମାନେ ଅନୁସୂଚିତ ଜାତି ଏବଂ ଜନଜାତି ଉଭୟଙ୍କୁ ଦିଆଯିବାର ଆବଶ୍ୟକତା ଅଛି।
କିନ୍ତୁ ଜନପ୍ରତିନିଧି ପ୍ରକୃତିରେ ଏଭଳି ଗୋଟିଏ ମାଧ୍ୟମ ଆପଣେଇବା ପ୍ରକୃତିରେ ଠିକ୍ ରହିବ କି ଶ୍ରୀଯୁକ୍ତ ମଲ୍ଲିକ?
କିନ୍ତୁ ଏବେ 12 ଆଉ 8% ଦିଆଯାଉଛି।
କାରଣ ୟାକୁ ନେଇକି ଏକ ବଡ଼ ଧରଣର ପ୍ରଶ୍ନ ଆଜି ତିଆରି ହେଉଛି। ହୁଏତ ଗଣମାଧ୍ୟମରେ ୟାକୁ ଭିନ୍ନ ଦୃଷ୍ଟିକୋଣରେ ଚିତ୍ରଣ କରାଯାଉଛି ଏବଂ ନେତାମାନଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି ଏବଂ ନେତାମାନେ ଯେଉଁମାନଙ୍କ ପାଇଁ ଆଦର୍ଶ, ସେମାନଙ୍କ ସାମ୍ନାରେ ପ୍ରକୃତିରେ ଗୋଡ଼ ତଳେ ପଡ଼ି ଏଭଳି ଗୋଟେ ଭିକ୍ଷା ମାଗିବା ଭଳି ସିଚୁଏସନ ତିଆରି କରିବା ପ୍ରକୃତିରେ ଯୁକ୍ତିଯୁକ୍ତ କି?
ଦେଖନ୍ତୁ, ମୁଁ ତ ବିଧାୟକ ନୁହେଁ ଏବଂ ବିଧାନସଭାରେ କ'ଣ ଘଟୁଛି ତାହା କହିବା କେତେ ଦୂର, କିନ୍ତୁ ଆମେ ଯେତେବେଳେ ଜନସାଧାରଣ ଆମେ ଦେଖୁଛୁ ଯେ ଆଖିରେ ଆମେ ଦେଖୁଛୁ, ଯୋଉଟା ଦେଖୁଛୁ କହୁଛୁ ଯେ ଗତ ଦିନରେ ମଧ୍ୟ ଯେତେବେଳେ ସେମାନେ ବସିଥିଲେ ଆମରଣ ଅନଶନରେ ଏବଂ ବାରମ୍ବାର ଦାବି କରି ଆସୁଥିଲେ ତ ହେଲାନି, ଆମରଣ ଅନଶନରେ ବସିଥିଲେ, ଯେଉଁଭଳି ଭାବରେ ବିଧାନସଭା ଗୃହରେ ବିଧାୟକମାନଙ୍କୁ
ହୁଁ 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 ହୁଁ
ମାନେ ଘୋଷାଡ଼ି ଘୋଷାଡ଼ି ଏବଂ ଶବ ଭଳିଆ ଟେକିକିରି ନିଆଗଲା। ଏ ମଧ୍ୟ ଦୁର୍ଭାଗ୍ୟଜନକ କଥା ମଧ୍ୟ ଆମେ ଜନସାଧାରଣ ଦେଖିବାକୁ ପାଉଛୁ ପବିତ୍ର ଗୃହରେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମଲ୍ଲିକ, ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହରେ ମଧ୍ୟ ଅସୁରକ୍ଷିତ ଯେ
ମୁଁ ଆସିବି ରବି ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ରବି ନାୟକ ଆମ ସହିତ ବିଧାନସଭା ପରିସରରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ନାୟକ, ଇଏ ପ୍ରକୃତରେ ଆପଣଙ୍କର ଚରମ ବାଟ ଥିଲା କି? ଇଏ ପ୍ରକୃତରେ ଆପଣଙ୍କ ସାମ୍ନାରେ ଆଉ କୌଣସି ପ୍ରକାର ଅପସନ ନଥିଲା, ସେଥିପାଇଁ ବାଧ୍ୟ ହୋଇ ଆପଣମାନେ ଏହି ବାଟକୁ ଆପଣାଇଲେ? ମୋର ହୁଏତ ଏ ପ୍ରଶ୍ନ ଆପଣଙ୍କୁ ଖରାପ ଲାଗିପାରେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ହୁଏତ ପ୍ରଶ୍ନ ଖରାପ ଲାଗିପାରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଆପଣଙ୍କୁ। ବଡ଼ ପ୍ରଶ୍ନ ହେଉଛି, ଦାବି ପୂରଣ ପାଇଁ ଗୋଡ଼ ତଳେ ପଡ଼ିବା ଜଣେ ନେତାଙ୍କ କ୍ଷେତ୍ରରେ ଶୋଭନୀୟ କି?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ନିଜର ଜାତି ପାଇଁ ଆମର ତ ସଂସ୍କୃତି କହୁଛି ଯେ ଆମେ ବଡ଼ ଲୋକଙ୍କର ଆମେ ଗୋଡ଼ ତଳେ ବି ପଡ଼ିବୁ। ଆମର ସଂସ୍କୃତି କ୍ଲିଅର କଥା କହୁଛି। ଆଉ ଆମର ସମାଜ ପାଇଁ ଯେଉଁ ପ୍ରକାର ଅବହେଳିତ ରହିକି ରହିଛନ୍ତି, ଯେଉଁ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କଲେ, ସେଇ ପ୍ରଣୟନ କଲା ସମୟ
ନାଇଁ, ଆପଣମାନେ କାହିଁକି ନିଜକୁ ଅବହେଳିତ ବୋଲି ଭାବୁଛନ୍ତି? ହୁଏତ ଆଜିର ସମାଜରେ ଆପଣମାନଙ୍କୁ କିଏ ଅବହେଳିତ ଏଭଳି ଦୃଷ୍ଟିକୋଣ ଏବଂ ଏଭଳି ମାନସିକତା ହୁଏତ ଆଉ କାହାର ନଥିବ, କାରଣ ସୋସାଇଟି ଆଗଉଛି, ଲୋକଙ୍କ ଚିନ୍ତାଧାରା ଆଗଉଛି।
ନାଇଁ, ଆମେ କେତେ ପ୍ରତିଶ୍ରୁତି ପାଇବୁ ଆଜ୍ଞା? ଆମକୁ କେତେ ଦିନ ସେମାନେ ଇଏ କରିବେ?
ଆଚ୍ଛା।
ଆମକୁ ଯଦି ପ୍ରତିଶ୍ରୁତି ଦେଇ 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 ଚାଲିଥିବେ, ଆମର ଯେଉଁଟା ଆଇନ ବ୍ୟବସ୍ଥା ଅଛି, ଯେଉଁଟା ଲରେ ଅଛି, ଯେଉଁଟା ଆମର ସମ୍ବିଧାନ କହୁଛି, ଆମେ ସମ୍ବିଧାନର ଦାବି କରୁଛୁ, ଆମେ ଅନ୍ୟ ତ ଦାବି କିଛି କରୁନାହୁଁ।
ହୁଁ ହୁଁ
ବ୍ୟବସ୍ଥା ଅନୁସାରେ ଦାବି ଆମେ ମାଗୁଛୁ।
ହୁଁ ହୁଁ
ଆମେ ଦାବି ମାଗିବାରେ ଦେଖନ୍ତୁ, ଏତେ ପ୍ରୟାସ କଲୁ, ଏତେ ପ୍ରୟାସ କଲା ଭିତରେ ବି, ମୁଁ ଆଗରୁ ବି ବିଧାୟକ ଥିଲି, ଆଗରୁ ବିଧାୟକ ସମୟରେ ବି ଆମେ ଉଠେଇଛୁ, ଆମେ ଏବେ ବି ଆମେ ତାକୁ ଉଠଉଛୁ।
ହୁଁ ହୁଁ
ଉଠେଇ ସାରିଲା ପରେ କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ପ୍ରତିଶ୍ରୁତିରେ ସେମାନେ ଖିଲାପ କରୁଛନ୍ତି, ସେଇଥିପାଇଁ ଆମେ କ'ଣ ଉପାୟ କରିବୁ?
କିନ୍ତୁ ଶ୍ରୀଯୁକ୍ତ ରବି ନାୟକ, କୁହାଯାଉଛି ଯେ ଆଉ କିଛି ସମୟ ପରେ ହୁଏତ ବିଲ୍ ପାସ୍ ହେଇଯିବା ପରେ ବିଧାନସଭାକୁ ମୁଲତବୀ କରିଦିଆଯିବ।
ଯେଉଁ ପ୍ରକାର ଆମକୁ ଅବସ୍ଥା କରାଗଲା ଯେଉଁ
20 ତାରିଖ ଯାଏଁ ଚାଲିବା କଥା, କିନ୍ତୁ ଆଜି ସାରି ଦିଆଯିବ ବିଧାନସଭା, ଏଭଳି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏଭଳି ମଧ୍ୟ ହେବାକୁ ଯାଉଛି ବୋଲି କୁହାଯାଉଛି। ଦେବାଶିଷ ନାୟକ ମଧ୍ୟ କିଛି ସମୟ ପୂର୍ବରୁ ଇଙ୍ଗିତ ଦେଇସାରିଲେଣି। ପ୍ରଶ୍ନ ଉଠୁଛି ଯେ ଆପଣମାନେ ଏହା ପରେ କ'ଣ ପନ୍ଥା ଆପଣାଇବେ? କାରଣ ବିଧାନସଭା ସରିଯାଉଛି, ଆପଣମାନେ ବର୍ତ୍ତମାନ କୋଉ ରାସ୍ତା ଆପଣେଇବେ?
ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ, ଆମେ ଯୋଉ ମାଧ୍ୟମ ଆମେ ଆପଣାଇଛୁ, ଆମେ ବିଧାୟକ ହେଇଛୁ, ଆମେ ଆଦିବାସୀ ବିଧାୟକ କିଛି କହୁନାହିଁ, ହରିଜନ ବିଧାୟକ କିଛି କହୁନି।
ଆଜ୍ଞା।
ଯେଉଁ ପ୍ରକାର ଗୋଟେ ଲୋକଲୋଚନକୁ ଗୋଟେ ମେସେଜ ଯାଉଛି, ଆମେ ଆମର ଉପାୟରେ ଆମେ କହିଛୁ। କିନ୍ତୁ ଆମେ ଆଗାମୀ ଦିନରେ ଯଦି ବିଧାନସଭା ବନ୍ଦ ହେଇଯାଏ, ତାହେଲେ ଆମେ ଲୋକଙ୍କ ପାଖକୁ ଯିବୁ। ଭାଇ, ଏଇ ପ୍ରକାର ବ୍ୟବସ୍ଥା ଭିତରେ ଆମେ ନବୀନ ପଟ୍ଟନାୟକକୁ କହିଛୁ ଯେ 38% ଯେଉଁ ଆପଣମାନେ ଅଛନ୍ତି, ST SC ଲୋକ ଅଛନ୍ତି, ଆପଣମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିକୁ ଆମେ ଅନେକ ବାର ଉତ୍ଥାପନ କଲୁ, ଆଲୋଚନା କଲୁ, ପ୍ରତିଶ୍ରୁତି ବି ଦେଲେ।
ଓକେ। ହୁଁ ହୁଁ
ଶେଷରେ ତାଙ୍କ ପାଖରେ ଆମେ ନେହୁରା ହେଲୁ ଯେ ଆମେ ଆମର ଝୁଲା ଦିଅ ଭରି ଭରି ଆମେ କହିଛୁ ଏବଂ ଶେଷରେ ଗୋଡ଼ ତଲେ ବି ପଡ଼ିଲୁ। କିନ୍ତୁ ଗୋଡ଼ ତଲେ ଯେତେବେଳେ ପଡ଼ିଛୁ, ସେମାନେ ଆମକୁ ଉଠେଇବା ପରିବର୍ତ୍ତେ ସେମାନେ ଲାତ ମାରି ପଳେଇଲା ଭଳି ଆମକୁ ଯେଉଁ ପ୍ରକାର ବ୍ୟବହାର ଦେଲେ, ସେଟା ଅତି ଆମକୁ ଦୁଃଖ ଲାଗୁଛି।
ନିଶ୍ଚିତ ପକ୍ଷରେ। ଶ୍ରୀଯୁକ୍ତ ରବି ନାୟକ, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏଠି ପ୍ରଶ୍ନ ଉଠୁଛି ଏଜୁକେସନକୁ ନେଇ, କାରଣ ହାୟର ଏଜୁକେସନ ଯେଉଁଠି ମେଡିକାଲ ଏବଂ ଇଞ୍ଜିନିୟରିଂ ଭଳି ଶିକ୍ଷାରେ 38% ରିଜର୍ଭେସନକୁ ଏଠି ଦାବି କରାଯାଉଛି, ଏକ ମେଜର ଦାବି ମଧ୍ୟ ରହିଛି।
କଥା
ସବୁବେଳେ ୟା ପଛରେ ଏକ ଯୁକ୍ତି ଉପସ୍ଥାପନ କରାଯାଏ ଯେ ପ୍ରକୃତରେ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜେସରେ ଯଦି 38%ର ସଂରକ୍ଷଣ ଦିଆଯାଉଛି, ତାହେଲେ କ୍ୱାଲିଟିକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନ ଉଠିବ କି?
ମୁଁ କହିଛି ସେ ବିଷୟରେ। ଏ ସମସ୍ତ କଥା ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ବିଚାରାଧୀନ ରହିଲା, 1994 ମସିହା କଥା କହୁଛି, ବିହାର ଘଟଣାରେ, ସେତେବେଳେ ଏ ସମସ୍ତ କଥା ଉପସ୍ଥାପନ କରାଯାଇଥିଲା।
ହୁଁ ହୁଁ ଆଜ୍ଞା।
ଏ ସମସ୍ତ କଥାକୁ ବିଚାରକୁ ନେଇ ଶେଷରେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଲେ ଯେ ମେଡ଼ିକାଲ କ୍ଷେତ୍ରରେ 1994 1994 ହେଇଛି।
ହୁଁ ହୁଁ 1984, ଓକେ, 1994, 94 ରୁ 2016 ଭିତରେ ସିଚୁଏସନ କିଛି ପରିବର୍ତ୍ତନ ହେଇନାହିଁ କି?
ତେଣୁ ହେଇଛି।
1994ରେ ଯାହା ସିଚୁଏସନ ଥିଲା ବା SC ST ଲୋକଙ୍କ ପାଇଁ ଲୋକଙ୍କର ଚିନ୍ତାଧାରା ଯାହା ଥିଲା ଏବଂ ସେମାନେ ଯେଉଁଭଳି କ୍ଷେତ୍ରରେ ଥିଲେ, 2016ରେ ପରିବର୍ତ୍ତନ ଆସିଛି ନା ସ୍ଥିତି ସେଇଭଳି ରହିଛି?
ନାଇଁ, ପରିସ୍ଥିତିର ପରିବର୍ତ୍ତନ ଆସିଛି, କିନ୍ତୁ ପରିବର୍ତ୍ତନ ଆସିଲେ ମଧ୍ୟ ଆଶାନୁରୂପ ପରିବର୍ତ୍ତନ ଆସିନାହିଁ।
ଆଚ୍ଛା।
ତେଣୁକରି ସେଥିପାଇଁ ସଂରକ୍ଷଣର ଅପେକ୍ଷା ରଖୁଛି। ସଂରକ୍ଷଣ ଅଛି, ସଂରକ୍ଷଣକୁ ଆହୁରି ଅଧିକ ମାନେ ଆନୁପାତିକ ସଂରକ୍ଷଣ କଥା କୁହାଯାଉଛି, ଲୋକ ସଂଖ୍ୟା ଯେତିକି ସେଇ ଅନୁପାତରେ ରଖାଯାଉ।
ଏବେ ବି ସଂରକ୍ଷଣ ଆରେ ଓକେ। ହୁଁ ହୁଁ ହୁଁ
ତେଣୁ ଏଥିରେ କୌଣସି ଅସୁବିଧା ନାହିଁ, କେବଳ ସରକାରଙ୍କର ଦୃଢ଼ତା ଉପରେ ନିର୍ଭର କରେ।
ଗୁଡ୍। ନାଇଁ, ମୋର ଆଜ୍ଞା।
ହେଲେ ତା ଦେହରେ ଆଉ ଗୋଟିଏ ଯେ ବଡ଼ କଥାଟି ହେଉଛି ଯେ ଯଦି ସରକାର ଚାହିଁବେ କରିବା ପାଇଁ ଅନେକ କଥା ସମ୍ଭବ।
ହୁଁ ହୁଁ
ଆଜି ଆପଣ ପ୍ରଶ୍ନ କଲେ ଯେ ଯେଉଁ ଗୋଡ଼ ତଳେ ପଡ଼ିବାଟା କେତେ ଦୂର ସମୀଚୀନ।
ହୁଁ
ଯେତେବେଳେ କୌଣସି ମାନେ ଆନ୍ଦୋଳନ କରି ବିକ୍ଷୋଭ କରି ନ ହେଉଛି, ତେଣୁ ଏବଂ ଯେତେବେଳେ ଏ ସମ୍ପ୍ରଦାୟର ଲୋକେ ତାଙ୍କର ସମ୍ପ୍ରଦାୟ ପ୍ରତି ଦରଦ ଅଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବା ପାଇଁ ଚାହେଁ।
ହୁଁ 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 ହୁଁ
ତ ଏବଂ ଶେଷରେ ସେ କ'ଣ କଲେ ନା, ଯିଏ ରାଷ୍ଟ୍ରର ରାଜ୍ୟର ମୁଖ୍ୟ ସର୍ବୋଚ୍ଚ ଯିଏ ଶାସନକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ବୟସ ଦୃଷ୍ଟିରୁ ବିଚାର କଲେ ମଧ୍ୟ ସେ ବୟୋଜ୍ୟେଷ୍ଠ, ତେଣୁ ତାଙ୍କ ପାଦ ତଳେ ପଡ଼ିବାଟା କୌଣ ମାନେ ସମ୍ପ୍ରଦାୟର, ହରିଜନ ଆଦିବାସୀ ସମ୍ପ୍ରଦାୟର ସ୍ୱାର୍ଥ ପାଇଁ ଆଦୌ ଭୁଲ ବୋଲି ମୁଁ କହିବି।
ହୁଁ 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 ସେ ତ ଗଣେଶ୍ୱର ବେହେରା, ମତେ ଯଦି ଆପଣ ବ୍ୟକ୍ତିଗତ ଭାବରେ ପଚାରିବେ, ହୁଏତ ବ୍ୟକ୍ତିଗତ ଭାବେ ମୋର ମତ ସଂରକ୍ଷଣ ବିରୋଧୀ ହୋଇଥାଇପାରେ କିମ୍ବା ସଂରକ୍ଷଣ ସମର୍ଥନରେ ଥାଇପାରେ, କିନ୍ତୁ ପ୍ରଶ୍ନ ଉଠିଲା ଯେ ଜନନେତାଙ୍କର ଏଭଳି ଗୋଟିଏ ଆଚରଣକୁ ନେଇ।
ଯଥାର୍ଥ ବୋଲି ମୁଁ କହିବି।
ଅରୁଣ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସେ ତ ଅରୁଣ ପଣ୍ଡା, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି ଯେ 38%ର ରିଜର୍ଭେସନ ବର୍ତ୍ତମାନ ସମୟରେ ଆବଶ୍ୟକ କି? ହାୟର ଏଜୁକେସନରେ ଅଛି, technical education, engineering and medical କଲେଜେସରେ 38%ର reservation ବର୍ତ୍ତମାନ ସମୟରେ ଦେଇ ଦିଆଯିବା ଉଚିତ କି?
ମୁଁ ତ ଆଜ୍ଞା ବ୍ୟକ୍ତିଗତ ଭାବରେ ମୋତେ ଯଦି ପଚାରିବେ, ମୁଁ ଆରମ୍ଭରୁ ରିଜର୍ଭେସନ ହିଁ ବିରୋଧୀ। ଯେତେବେଳେ ଭାରତ ସ୍ୱାଧୀନ ହେଲା, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏମାନେ ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉପରକୁ ଉଠାଇବା ପାଇଁ 10 ବର୍ଷ ପାଇଁ ରିଜର୍ଭେସନ ଲାଗୁ କରାହେଇଥିଲା। ଏବଂ ଇଏ କଣ୍ଟିନ୍ୟୁ ହେଉଛି, 66 ବର୍ଷ ପରେ ବି ଚାଲିଛି ରିଜର୍ଭେସନ। ଆଉ ରିଜର୍ଭେସନ SC ମାନଙ୍କୁ ତ ଯଥେଷ୍ଟ ଦିଆଯାଇଛି, ଆଉ କେତେ ଦିଆଯିବ?
କିନ୍ତୁ କୁହାଯାଉଛି ଆଜିର ଦିନରେ ବି ସେଇ ବର୍ଗର ଲୋକମାନେ ପଛରେ ଅଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିନାହାନ୍ତି।
ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ବି କରିଛି ତା ଉପରେ ଯେ ୟାଠୁ ଅଧିକ 50%ରୁ ଅଧିକ ରିଜର୍ଭେସନ ହେଇପାରିବନି। ତାପରେ ବି ଆମେ ଦଉଛୁ, କାହିଁକି ଦଉଛୁ? ତେଣୁ ମୁଁ ୟାର କଡ଼ା ବିରୋଧୀ। ଯେତିକି ରିଜର୍ଭେସନ ଅଛି ସେତିକିରେ କାମ ଚଳାଅ। ଅନ୍ୟ ଯେଉଁମାନେ ଇକୋନୋମିକ ବ୍ୟାକୱାର୍ଡ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ସେ ଯେଉଁ କାଷ୍ଟର ହୁଅନ୍ତୁ, ସେମାନଙ୍କ ପିଲାମାନଙ୍କୁ ଉପରକୁ ନେବା ପାଇଁ ସେମାନଙ୍କୁ ରିଜର୍ଭେସନର ବରଂ ସୁବିଧା ଦିଆଯାଉ, ଏଇଟା ମୁଁ ଦାବି କରୁଛି। ନହେଲେ ଧୀରେ ଧୀରେ ହରିୟାଣାର ଅବସ୍ଥା ହେବ, ଜାଟ ମାନେ ଯେମିତି କଲେ, ପଟେଲ ମାନେ ଯେମିତି ଗୁଜୁରାଟରେ କଲେ, ଗୁର୍ଜର ମାନେ ଯେମିତି ରାଜସ୍ଥାନରେ କଲେ, ସେମାନେ ସବୁ ଥିଲା ବାଲା ଲୋକ, ସେମାନେ ବି ରିଜର୍ଭେସନ ପାଇଲେଣି। ଆଉ ଯେଉଁମାନେ ବାସ୍ତବରେ ଇକୋନୋମିକ ବ୍ୟାକୱାର୍ଡ, ଗୋଟେ ଚା ବାଲା, ବ୍ରାହ୍ମଣ ପିଲା ଚା ବିକୁ ଲୋକ ଚା ବାଲା, ତାକୁ ଆମେ ରିଜର୍ଭେସନ ଦେବା ନା ନାହିଁ ଇକୋନୋମିକ ବ୍ୟାକୱାର୍ଡକୁ?
କିନ୍ତୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଇଏ ବି ଆଜିର ଦିନରେ ସତ କି ନୁହଁ ଯେ ଏଇ ଯୋଉ ବର୍ଗ, ଏସସି ଏସଟି ର ବର୍ଗ କଥା ଆମେ ଆଲୋଚନା କରୁଛେ, ସେଇ ବର୍ଗର ଲୋକମାନେ ଆଜି ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିନାହାନ୍ତି।
ତେଣୁ ବେସିକ ତ ଆମର ହଉ ଅର୍ଥନୈତିକ ପଛୁଆ ବର୍ଗଙ୍କୁ ସଂରକ୍ଷଣର ସୁବିଧା ଦିଆଯାଉ।
ସେମାନେ ଆଜି ବି ସମାଜର ମୁଖ୍ୟ ସ୍ରୋତରୁ ଦୂରରେ ଅଛନ୍ତି, ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଉପେକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ସହାୟତା ଚାହୁଁଛନ୍ତି। 66 ବର୍ଷ ପରେ ବି ଆଜି ଆମେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିନାହିଁ, ସେମାନେ ପଛରେ ରହିଯାଇଛନ୍ତି।
66 ବର୍ଷ ପରେ
ଓକେ, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
66 ବର୍ଷ ପରେ ମୁଖ୍ୟ ସ୍ରୋତକୁ ଆସିନାହାନ୍ତି, ତାର କାରଣଟା କ'ଣ? କାରଣଟା ଆମର ବ୍ୟବସ୍ଥା ପରିଚାଳନା, ଆମର ଶାସନର ପରିଚାଳନାଗତ ତ୍ରୁଟି ପାଇଁ ଆଜି ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିନାହାନ୍ତି। ଗାନ୍ଧିଜୀ ହରିଜନ ଶବ୍ଦକୁ ପ୍ରୟୋଗ କଲେ କ'ଣ ପାଇଁ ନା ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସେମାନଙ୍କୁ ଅନ୍ୟମାନଙ୍କ ସହିତ ସମାନ ଅଧିକାର ଦେବା ପାଇଁ, ସେମାନଙ୍କୁ ମନ୍ଦିର ପ୍ରବେଶ ଦେବା ପାଇଁ। କିନ୍ତୁ ଜାତିଗତ ପ୍ରଭେଦ କରିକି ଆମେ ଆଜି ବି ରିଜର୍ଭେସନ ନାଁରେ ଆମେ ଜାତି ତିଆରି କରୁଛୁ, ଜାତିଟାକୁ ବଞ୍ଚାଇ ରଖିଛୁ।
ଇଏ ଏକ ଭାଲିଡ ପଏଣ୍ଟ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ଦେଖାଗଲା, ସମାନ ସ୍ଥିତି ମଧ୍ୟ ଓଡ଼ିଶାରେ ଆସିବାକୁ ଯାଉଛି କି ରିଜର୍ଭେସନ ନାଁରେ ଏକ ନୂଆ
ମୁଁ ଚାହୁଁଛି ଗୋଟେ ଜାତି ବିହୀନ ସମାଜ ହବ, ଯୋଉଠି ଅର୍ଥନୈତିକ ଅନଗ୍ରସର ମାନେ ସଂରକ୍ଷଣର ସୁବିଧା ପାଇବେ, ସେମାନଙ୍କ ପିଲାମାନେ ଠିକ ଭାବରେ ପାଠ ପଢିପାରିବେ, ଏଇ କଥା ମୁଁ ଚାହୁଁଛି।
ଏ କଥାଟି ହେଉଛି ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଉଛି। ଅନ୍ୟ ହରିଜନ ମାନଙ୍କର ବା ଆଦିବାସୀ ମାନଙ୍କର ସଂରକ୍ଷଣକୁ ନେଇ କୌଣସି ରାଜ୍ୟରେ ଆନ୍ଦୋଳନ ହଉନାହିଁ।
ଏବଂ ମୁଁ ସବୁବେଳେ ଦାବି କରି ଆସିଛି
ଯୋଉ ସେଠି ନୂଆ ନୂଆ ସମ୍ପ୍ରଦାୟ ମାନେ ସଂରକ୍ଷଣ ବ୍ୟବସ୍ଥା ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ହରିଜନ ଆଦିବାସୀ ସଂକ୍ରାନ୍ତରେ କୌଣସି ରାଜ୍ୟରେ ଅଣ ହରିଜନ ବା ଅଣ ଆଦିବାସୀ ସମ୍ପ୍ରଦାୟ ତରଫରୁ ଆପତ୍ତି ନାହିଁ କି ଆନ୍ଦୋଳନ ନାହିଁ।
ସେଠି ନୂଆ ନୂଆ ସମ୍ପ୍ରଦାୟ ଆସୁଛନ୍ତି। ହଁ,
ଏ କଥାଟା ସ୍ପଷ୍ଟ ହେବା ଦରକାର।
ରାଇଟ୍, ସେଟା ତ ଠିକ କଥା।
ଏବଂ ତାପରେ ଦ୍ୱିତୀୟ କଥା, ଏଇ ଯୋଉ 38% ସଂରକ୍ଷଣ ବାବଦରେ ମୁଁ ଆପଣଙ୍କୁ ଯୋଡ଼ିଏ କଥା କହିବା ପାଇଁ, ସରକାରଙ୍କର ଏ ବାବଦରେ ଆଭିମୁଖ୍ୟଟା କ'ଣ?
ହୁଁ ହୁଁ
ସରକାରଙ୍କର ଘୋଷଣା ହେଲା 5/12/2015ରେ।
ହୁଁ ହୁଁ
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମରାଣ୍ଡି ଗୃହରେ କହିଲେ, ଯୋଉ ବିବୃତ୍ତି ରଖିଲେ, ସେଥିରେ କହିଥିଲେ ଯେ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ନାମଲେଖା ସଂରକ୍ଷଣ ପ୍ରସ୍ତାବକୁ ସରକାର ଅନୁଧ୍ୟାନ କରୁଛନ୍ତି ଓ ସମସ୍ତଙ୍କ ମତାମତ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ହୁଁ ହୁଁ ହୁଁ
ତେଣୁ ସେ କମିଟମେଣ୍ଟ ମେଡ୍, ଇଏ ଗୋଟେ ଜବାବ ଦେଲେ, ତାହା କାର୍ଯ୍ୟକାରୀ ହେଲା ନାହିଁ।
ହୁଁ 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 ନିଆଯିବ, ଆଲୋଚନା କରି ପଦକ୍ଷେପ ନିଆଯିବ, ଡିସ୍କସନ କରାଯିବ।
ନିଆଯିବ ଏଟା କୁହାଗଲା ଡିସେମ୍ବର 2015ରେ।
ହୁଁ ହୁଁ
ଆମେ ଆଜି ଆନ୍ଦୋଳନ ହଉଛି ମେ 2016ରେ, 6 ମାସ ପରେ, 6 ମାସ ଗଡ଼ି 6 ମାସ ଭିତରେ ହେଲା ନାହିଁ ଏକ।
ଏ ଭିତରେ 5 ମାସ ସମୟ ଆଗକୁ, 6 ମାସ ଆଗକୁ ଗଡ଼ିଛି। ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟରେ ଆଜି ମଧ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମନ୍ତ୍ରୀଙ୍କ ତରଫରୁ, ଆଦିବାସୀ ହରିଜନ ମନ୍ତ୍ରୀଙ୍କ ତରଫରୁ ଗୋଟେ 4 ପୃଷ୍ଠା ସମ୍ବଳିତ ଗୋଟେ ଇଏ ପେପର ଦସ୍ତାବିଜ ଦିଆଯାଇଛି ବିଧାୟକମାନଙ୍କ ପାଇଁ।
ହୁଁ ହୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ହୁଏତ ଆପଣ ମୋର ଏଇ କଥାରେ ଏକମତ ହେଇ ନପାରନ୍ତି।
ସେଥିରେ କୁହାଯାଇଛି, ନାଇଁ ନାଇଁ, ଆପଣ ଦେଖନ୍ତୁ, ନାଇଁ, ସରକାର ଏଥିରେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଦେବା ପାଇଁ।
ଆଜ୍ଞା। ହୁଁ
ସରକାର କହିଲେ ଏକଥା ଏସସି ୱେଲଫେୟାର ଆଡଭାଇଜରୀ ବୋର୍ଡ ମିଟିଂରେ ଆଲୋଚନା ହେଇଛି ଯେଉଁ 38.75% ସଂରକ୍ଷଣ ପାଇଁ, ଏବଂ ଏକଥା ମଧ୍ୟ government is also planning to enhance the seats In engineering and medical colleges.
ହୁଁ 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 Planning ଅପେକ୍ଷା କାହିଁ କରିବା?
ଏଟା ପ୍ଲାନିଂ କହୁଛନ୍ତି। How long it will continue?
Okay, ମୋର ଏଇ ପ୍ରଶ୍ନ।
What is the date?
Okay, Sita Ganeswar Behera, 33% women reservation କୁ ନେଇ ବିଲ୍ କେତେ ବର୍ଷ ଧରି ପେଣ୍ଡିଂ ରହିଲା?
What is the deadline? ସେ ଭିନ୍ନ କଥା ଆଜ୍ଞା, ମହିଳା ସଂରକ୍ଷଣ ଭିନ୍ନ କଥା।
ନା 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 ମୋର ପ୍ରଶ୍ନ ଥିଲା ଯେ ନା ନା ମୁଁ ସେଇଥିପାଇଁ ଯାଉନି, ମୁଁ ଏଥିପାଇଁ ପଚାରିଲି ଯେ ଯଦି ନା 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 ଯଦି ଆପଣ ନା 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 ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ନାଇଁ, ତା ସହିତ ଆକୁ ବିଚାର ଶୁଣନ୍ତୁ, 33 ପାଇଁ 33 ପାଇଁ 33%।
ମୋ ପ୍ରଶ୍ନ ଥିଲା ଯେ ଆପଣ କହୁଛନ୍ତି 6 ମାସ ଭିତରେ ବା ଯେଉଁ କଥା ଉତ୍ତର ଲିଖିତ ବିବୃତ୍ତି ଡିସେମ୍ବର 2015ରେ ଦିଆଗଲା, ଏବେ ମେ ଚାଲିଛି ବଜେଟ ଅଧିବେଶନ, ଏ ଭିତରେ 6 ମାସ ବିତିଗଲା।
ହଁ,
6 ମାସ ଗୋଟେ ଏନଫ୍ ଟାଇମ୍ କି? ଏଇ ଭିତରେ ଗୋଟେ ଡିସିସନ ତୁରନ୍ତ ନିଆଯାଇ ପାରିବ?
Yes, very very reason.
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଓମେନ୍ ବିଲ୍।
ବାସ୍ ବାସ୍ ବାସ୍, ଧନ୍ୟବାଦ।
ଓମେନ୍ ବିଲ୍ ଏତେ ବର୍ଷ ଧରି ପଡି ରହିଲା।
I entirely reason with you ଯେ 6 ମାସ ଯଥେଷ୍ଟ ସମୟ ନୁହେଁ। ଇଏ 6 ମାସ କଥାଟା କାହିଁକି ଆମେ ଉଦାହରଣ ଦେଉଛୁ? ଆପଣଙ୍କର 38, ବର୍ତ୍ତମାନ 2011 ଜନଗଣନା ଅନୁସାରେ ହରିଜନ ଆଦିବାସୀଙ୍କ ଲୋକ ସଂଖ୍ୟା ହେଲା 29.9%, ଅର୍ଥାତ୍ 40 ଭାଗ।
ହୁଁ ହୁଁ ଓକେ।
କିନ୍ତୁ ବର୍ତ୍ତମାନ ଜୁନ 2015 ଠାରୁ ଦିଆଯାଇଛି 38 ଭାଗ, ତା ଆଗରୁ ଦିଆଯାଉଥିଲା 20 ଭାଗ।
ହୁଁ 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 ହୁଁ
ତେଣୁ ବହୁତ ଆନ୍ଦୋଳନ ପରେ, ପାର୍ଟି ପରେ, ଦାବି ପରେ ଜୁନ 2015ରୁ ସେଟା 38 ଭାଗକୁ ବୃଦ୍ଧି ପାଇଛି ଏବଂ ସେଟା ଆଂଶିକ ଭାବରେ କେବଳ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଆସିଲା, ବୈଷୟିକ ଶିକ୍ଷା ଅନୁଷ୍ଠାନକୁ ଗଲା ନାହିଁ।
ଆଚ୍ଛା।
ତେଣୁକରି ଦାବିଟା ଦୀର୍ଘ ଆଗରୁ ରହୁଛି।
ହୁଁ ହୁଁ
ଯେତେବେଳେ ଜୁନ 2015ରେ କରାଗଲା, ସେଥିପାଇଁ ତାପରେ କୁହାଯାଉଛି ଅପେକ୍ଷା କରି ସରକାର ନିର୍ଦ୍ଦିଷ୍ଟ କହୁନାହାନ୍ତି, ବାଇ this time ଆମେ ଏଟା କରିବୁ, ନିର୍ଦ୍ଦିଷ୍ଟ ସମୟ ସୀମା ଦିଅନ୍ତୁ।
ଅପେକ୍ଷା କରିପାରିଥାନ୍ତେ, ଅପେକ୍ଷା କରିପାରିବା ଆମେ ଫିଜିବୁଲ। ଆପଣ ତ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଶାସନ କଳରେ ରହିଛନ୍ତି, ଆପଣ ବେଶ ଭଲ ଭାବରେ ଅବଗତ ଥିବେ ଯେ ଗୋଟେ ବ୍ୟବସ୍ଥାରେ କ'ଣ କେମିତି ଆଉ କେଉଁଭଳି ଉପାୟରେ ନିଷ୍ପତ୍ତି ନିଆଯାଏ। ଏହା ତ ଓଭରନାଇଟରେ ହେଇଯାଇପାରେ ନାହିଁ କିମ୍ବା ଗୋଟିଏ ମାସ ଦି ନାଇଟରେ ବି ହେଇପାରେ ନାହିଁ।
ଏଇଟା ଓଭରନାଇଟ୍ର କଥା ନୁହେଁ। ଆପଣ ଦେବାଶିଷଙ୍କ ଭଳି ଓଭରନାଇଟ୍ ଶବ୍ଦଟା ବ୍ୟବହାର କରନ୍ତୁ ନାହିଁ।
ଆଚ୍ଛା
ମୁଁ ଆପଣଙ୍କୁ କ୍ରନୋଲୋଜିକାଲି କହିଲି କୋଉ ସମୟରୁ ଆନ୍ଦୋଳନ, କୋଉ କୋଉ ତାରିଖରେ ଆନ୍ଦୋଳନ।
ଆଚ୍ଛା। ହୁଁ ହୁଁ
ଇଏ ଜମା ଓଭରନାଇଟ୍ କଥା ନୁହେଁ।
ନାଇଁ, ମୁଁ ସେଥିପାଇଁ ଆପଣଙ୍କୁ ଉଦାହରଣ ଦେଲି ଓମେନ୍ ରିଜର୍ଭେସନ ବିଲ୍। ମୁଁ ସେଥିପାଇଁ ଆପଣଙ୍କୁ ଉଦାହରଣ ଦେଲି ଓମେନ୍ ରିଜର୍ଭେସନ ବିଲ୍ କେଉଁ କାଳରୁ ଜିନିଷଟି ଦାବି ହୋଇ ହୋଇ ଆସୁଥିଲା।
ହଁ, ଓମେନ୍ ରିଜର୍ଭେସନ ସେଟା ନୂଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି, ସେଥିପାଇଁ ସହମତି ଆବଶ୍ୟକ। ଶୁଣନ୍ତୁ, ଆପଣ ଗୋଟେ ମହିଳା ସଂରକ୍ଷଣ କ୍ଷେତ୍ରରେ ଆପଣ ନୂଆ ବ୍ୟବସ୍ଥା କରିବେ, ସେଥିପାଇଁ ସହମତି ଆବଶ୍ୟକ, ସେଟା ସମୟ ସାପେକ୍ଷ, ମୁଁ ଏକମତ ଆପଣଙ୍କ ସହିତ।
ହୁଁ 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 ଓକେ, ଏଇଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତେଣୁ କାର୍ଯ୍ୟକାରୀ ହେବା ଦରକାର ରହୁଛି।
କିନ୍ତୁ ଏଇଟା ସମ୍ବିଧାନର ବ୍ୟବସ୍ଥା ଅଛି, 55 ମସିହାରୁ ସଂରକ୍ଷଣ ବ୍ୟବସ୍ଥା।
ଓକେ। ଶ୍ରୀଯୁକ୍ତ ପଣ୍ଡା, ଇଏ ଯୁକ୍ତି ପ୍ରକୃତରେ ଗ୍ରହଣଯୋଗ୍ୟ କି? ଇଏ ଯୁକ୍ତିକୁ ବର୍ତ୍ତମାନ ସମୟରେ ଆମେ ଗ୍ରହଣ କରି ଆଗକୁ ବଢିବା ଆବଶ୍ୟକ ରହୁଛି କି?
ନାଇଁ, ସମ୍ବିଧାନରେ ବ୍ୟବସ୍ଥା କ'ଣ ଥିଲା? ବାସ୍ତବରେ ସମ୍ବିଧାନରେ କ'ଣ ଥିଲା ଯେ ବାରମ୍ବାର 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 ବଢ଼େଇ ଦିଅ ବୋଲି ସମ୍ବିଧାନରେ ଥିଲା? ସ୍ୱୟଂ ଆମ୍ବେଦକର ବି ଗୋଟେ ଜନସଭାରେ ଏ କଥା କହିଥିଲେ ଯେ ଅଧିକରୁ ଅଧିକ 20 ବର୍ଷ ପର୍ଯ୍ୟନ୍ତ ଆମେ ସଂରକ୍ଷଣ ଦେଇକରି ଆମେ ରାଜନୀତି କରୁଛୁ କେବଳ କେବଳ ଭୋଟ ପାଇଁ। ଯେ ପର୍ଯ୍ୟନ୍ତ ଏ ଘା ଶୁଖିନଥିବ ସେ ପର୍ଯ୍ୟନ୍ତ ଓଟ ବଞ୍ଚିଥିବ। ଏଇ ନ୍ୟାୟରେ ଆମେ ବାରମ୍ବାର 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 ସଂରକ୍ଷଣଟାକୁ ପଲିଟିକ୍ସ ସହିତ ଯୋଡୁଛୁ। ଆମେ ବାସ୍ତବରେ କ'ଣ ଚାହୁଁଛୁ? ସେମାନଙ୍କର କଲ୍ୟାଣ ହଉ। ଯଦି ସେମାନଙ୍କର କଲ୍ୟାଣ ଆମେ ଚାହୁଁଥାନ୍ତୁ, ତାହେଲେ ଆମେ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ। ବିଧାନସଭା ଗୋଟେ ଦିନକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବିଧାୟକମାନେ ଗୃହ ଚଳେଇ ଦେଉନାହାନ୍ତି, ସେ ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ। କ'ଣ ପାଇଁ? ଆପଣ କ'ଣ ଯାଇଛନ୍ତି ତା ଭିତରେ ଆନ୍ଦୋଳନ କରିବା ପାଇଁ? ଆପଣ ଯାଇଛନ୍ତି ତା ଭିତରେ ଡିସ୍କସନ କରିବା ପାଇଁ? ଯଦି ଗୋଟେ ଡିମାଣ୍ଡ ଅଛି ରିଜର୍ଭେସନ ବଢୁ, ପ୍ରାଇଭେଟ କଲେଜରେ ବଢୁ, ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ ପ୍ରମୋସନରେ ହଉ, ଏସବୁ ଯଦି ଡିମାଣ୍ଡ ଅଛି, ତାକୁ ତର୍କ ଛଳରେ ଠିକ ଭାବରେ ଯୁକ୍ତି ତର୍କ ଭାବରେ କରାଯାଉ। ନହେଲେ ଗୁର୍ଜର ପରି, ରାଜସ୍ଥାନ ପରି, ହରିୟାଣା ପରି, ଗୁଜୁରାଟ ପରି ଆନ୍ଦୋଳନ କର। ଏଠି ତ ବିଜେଡି ଦଳର ହରିଜନ ଆଦିବାସୀ ବିଧାୟକମାନେ ଏକାଠି ହଉନାହାନ୍ତି, ଆପଣଙ୍କ ସାଙ୍ଗରେ ମିଶୁନାହାନ୍ତି। ଦେଖିବା ମୁଁ ଚାହିଁବି ଗୋଟେ ଆପଣ ଗୋଟେ ପ୍ରଦର୍ଶନ କରନ୍ତୁ।
ଓକେ, ଭ୍ୟାଲିଡ ପଏଣ୍ଟ। ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ରବି ନାୟକ, ଇଏ ପ୍ରକୃତରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ କଥା ଅରୁଣ ପଣ୍ଡା ଉପସ୍ଥାପନ କରୁଛନ୍ତି ଯେ ପ୍ରକୃତରେ ଏଠି ଦଳର କଥା ରହିଛି ନା ଏଠି ଗୋଟିଏ ଜାତିର ଉନ୍ନତିର କଥା ରହୁଛି।
ଅଲ୍ ପଲିଟିକାଲ ପାର୍ଟିର ଏସଟି ଏସସି ବିଧାୟକମାନେ ଏକାଠି ହେବେ ଏବଂ ବିଧାନସଭା ବାହାରେ ଧାରଣାରେ ବସିବେ। ସେଇଟା ଦେଖିବା ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେନି।
ଯଦି ଜାତିର ଉନ୍ନତିର କଥା ହୁଅନ୍ତା ତାହେଲେ ଶାସକ ଦଳର ସଦସ୍ୟ ହୁଏତ ଆସି ଆପଣମାନଙ୍କ ସହିତ ଆଲୋଚନାରେ ସାମିଲ ହୁଅନ୍ତେ କିମ୍ବା ଆପଣଙ୍କ ଆନ୍ଦୋଳନରେ ସାମିଲ ହୁଅନ୍ତେ।
ଗୋଡ଼ ତଳେ ପଡ଼ିବା ଆବଶ୍ୟକ ନାହିଁ। ଆପଣ ଗୋଟିଏ କାମ କରନ୍ତୁ, ବିଜେଡିର ଏସସି ଏସଟି ବିଧାୟକ ସାଙ୍ଗରେ ସାମିଲ ନିଶ୍ଚିତ ଭାବରେ ହବ।
ଶ୍ରୀଯୁକ୍ତ ରବି ନାୟକ।
ଦେଖନ୍ତୁ, ଆପଣ ଯୋଉ ବି ଆଡ଼ଭୋକେଟ୍ ସାର୍ ଆମର କହୁଥିଲେ ଯେ ବିଜେଡ଼ିର ବିଧାୟକମାନେ ଯୋଗ ଦେଉନାହାନ୍ତି, ବିଜେଡ଼ିର ବିଧାୟକମାନେ ଆଜି ଲିଖିତ ଆକାରରେ ଜଣେଇଛନ୍ତି।
ହୁଁ ହୁଁ
ବିଜେଡ଼ିର ବିଧାୟକମାନେ ସବୁ ଲିଖିତ ଆକାରରେ ଦେଇଛନ୍ତି, ଆମେ ସବୁଥି ଦସ୍ତଖତ ଦେଇଛନ୍ତି, ସବୁଥିରେ ଦସ୍ତଖତ ଦେଇଛନ୍ତି। ଏବଂ ଯେଉଁଦିନ ଧାରଣାରେ ବି ବସାଗଲା, ସେଇଦିନ ଦୁଇ ଜଣ ବରିଷ୍ଠ, ମୁଁ ସେଇଟା କହିବିନି, ଜଣେ ମହିୟସୀ ମହିଳା ବରିଷ୍ଠ ଏବଂ ଜଣେ ବରିଷ୍ଠ ବିଜେଡ଼ିର ନେତା ସେ ଦାୟିତ୍ୱ ନେଇଥିଲେ। ମାନେ ସେଇ ଦାୟିତ୍ୱ ନେବା ଭିତରେ ଆପଣ ଯେଉଁ କଥା କହୁଛନ୍ତି ଯେ ସର୍ବଦଳୀୟ ହେଇନି ବୋଲି, ଏଇଟା ସର୍ବଦଳୀୟ ସହମତିରେ ଏଇଟା ହେଇଥିଲା।
କିନ୍ତୁ ଅର୍ଥାତ୍ ସେ ତାଙ୍କ ନିଜ ଦଳର ନେତାଙ୍କୁ ଡରୁଛନ୍ତି, ସେଥିପାଇଁ ସାମ୍ନାକୁ ଆସିବାକୁ ପ୍ରସ୍ତୁତ ହେଉନାହାନ୍ତି।
ସର୍ବଦଳୀୟ ସହମତି।
ନା, ସେମାନେ କ୍ଲିଅର କଥା କହିଲେ। ସେମାନେ କ୍ଲିଅର କଥା କହିଲେ ଯେ ଆମେ ଗୋଟେ ଦଳରେ ଅଛୁ, କିନ୍ତୁ ଆମର ଆପଣମାନଙ୍କ ସହିତ ସହମତି ଅଛି, କିନ୍ତୁ ଆମେ ଆପଣମାନଙ୍କ ସହିତ ଆମେ ଯୋଗ ଦେଇପାରିବୁନି। ସେମାନେ କ୍ଲିଅର କଥା କହିଲେ। ସେଇ କ୍ଲିଅର କଥାକୁ ନେଇକି ଆଜି ସେମାନେ ପହଞ୍ଚି ପାରିଲେନି। ମାନେ କଥା ହେଉଛି ଆପଣ ଘରେ ଅଛନ୍ତି, ଆମେ ହାଉସରେ କ'ଣ ହେଉଛି ଆମେ ହାଉସରେ ଜାଣିଛୁ। ସେଇ କଥାକୁ ଆପଣ ରଖିବେ, ସେଇଟା ଜାଣିକି ଆପଣ ଯଦି ସମସ୍ତେ ଜାଣିପାରିବେ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି।
ଆମେ ମନା କରୁନୁ।
ଇଏ ପ୍ରକୃତରେ ସର୍ବଦଳୀୟ କଥା ନା ଏକ ଭିନ୍ନ ଭିନ୍ନ ଦଳର କଥା?
ନାଇଁ, ଇଏ ହେଉଛି ବାସ୍ତବରେ ହରିଜନ ଆଦିବାସୀ ସମ୍ପ୍ରଦାୟର କଥା। ସମସ୍ତ ଦଳଙ୍କର ଏଥିରେ ସହମତି ଅଛି।
ସଂକ୍ଷେପରେ।
ଯୋଉଟା ମାନ୍ୟବର ବିଧାୟକ କହୁଥିଲେ ଶ୍ରୀଯୁକ୍ତ ରବି ନାୟକ, ତାଙ୍କ ସହିତ ଏକମତ। ଯୋଉ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ସେ ଦାବିପତ୍ରରେ ମଧ୍ୟ କିଛି ସରକାରୀ ଦଳର ବିଧାୟକଙ୍କର ଦସ୍ତଖତ ଅଛି। କିନ୍ତୁ ଯେହେତୁ ସେମାନେ ସରକାରୀ ଦଳରେ ଅଛନ୍ତି ଏବଂ ଇଏ ହେଉଛି ସରକାରଙ୍କ ପାଖରେ ଦାବି, ତାପରେ ଦାବି ପୂରଣ ନ ହେବାରୁ ଆନ୍ଦୋଳନ, ତେଣୁ ସେଥିରେ ସେ ପ୍ରତ୍ୟକ୍ଷ ଭାବରେ ସାମିଲ ହେଇନାହାନ୍ତି। ତାଙ୍କର ନୈତିକ ସମର୍ଥନ ଅଛି। କିନ୍ତୁ ସେଥିପାଇଁ ସେମାନେ ନା, ଇଏ ଦଳର କଥା ନୁହେଁ, ଇଏ ହେଉଛି ସମ୍ପ୍ରଦାୟର କଥା।
ଇଏ ଦଳର କଥା ନୁହଁ, ଇଏ ଜାତିର କଥା ଏବଂ ଏଇ ଜାତିର କଥା ହିଁ
ହରିଜନ ଏବଂ ଆଦିବାସୀ ସମ୍ପ୍ରଦାୟର କଥା, ସ୍ୱାର୍ଥର କଥା।
ସମ୍ପ୍ରଦାୟର କଥା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ସଂକ୍ଷେପରେ ଯଦି ଆଉ ଗୋଟିଏ ମତ ରଖିବେ, ଆଗରୁ ଧର୍ମ ନାଁରେ ରାଜନୀତି ହେଉଥିଲା, ଏବେ ଜାତି ନାଁରେ ରାଜନୀତି ହେଉଛି କି?
ଅର୍ଥନୈତିକ ଅଭିବୃଦ୍ଧିର କଥା। ନାଇଁ, ଏଇଟା ଜାତି ନାଁରେ ରାଜନୀତି ନୁହେଁ, ଇଏ ହେଉଛି ଅବହେଳିତ ବର୍ଗ। ଆପଣ ଇଏ ଦୀର୍ଘ ଦିନର ମାନେ ଐତିହାସିକ ଅବିଚାର ତାଙ୍କ ପ୍ରତି କରାଯାଇଥିବାରୁ ସେଥିପାଇଁ ଡକ୍ଟର ବି ଆର୍ ଆମ୍ବେଦକର ପ୍ରଥମେ ଯୋଉ ପ୍ରଥମ ସମ୍ବିଧାନ ସଂଶୋଧନ କରାଯାଇ ସଂରକ୍ଷଣ ବ୍ୟବସ୍ଥା କଲେ 1955 ମସିହାରେ। ଏବଂ ଯୋଉ କଥା ସମ୍ମାନାସ୍ପଦ ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି ଯେ 10 ବର୍ଷ ପାଇଁ ବ୍ୟବସ୍ଥା ପ୍ରଥମରେ କରାଯାଇଥିଲା, କିନ୍ତୁ ତାପରେ ସେଥିରେ ଗୋଟେ କୁହାଯାଇଥିଲା ଯଦି ଆବଶ୍ୟକ, ହଁ, ଯଦି ସେଥିରେ ଉଦ୍ବୋଧ ହବ ଯେ ଆଶାନୁରୂପ ତାଙ୍କର ଅଭିବୃଦ୍ଧି ଆଉ ଆଶାନୁରୂପ ତାଙ୍କ ଉନ୍ନତି ହେଇନାହିଁ, ତାହେଲେ ସମ୍ପ୍ରସାରଣ ହବ।
10 ବର୍ଷ ପାଇଁ ସେ ତ ଗଣେଶ ବେହେରା
ଏବଂ ସେବେ ସବୁ ଦଳ ଏକମତ ହେଇ ଏକମତ ହେଇ ଏ ବ୍ୟବସ୍ଥା କରିଚାଲିଛନ୍ତି।
ଠିକ ଅଛି, ସେ ତ ଗଣେଶ୍ୱର ବେହେରା ସମୟ ସରିଯାଇଛି, ମୁଁ ବିତର୍କକୁ ସାରିବାକୁ ଚାହିଁବି, କିନ୍ତୁ ନଜର ରହିବ ଯେ ପ୍ରକୃତରେ ଏଇ ଦାବି ଏବଂ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରକ୍ରିୟା ପ୍ରକୃତରେ କିଭଳି ଏବଂ କେଉଁ ମୋଡ଼ ନେଉଛି।
ସଂରକ୍ଷଣ ଅବଧି ବଢି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ରବି ନାୟକ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।
ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ନିର୍ଭର।
ସମୟ ସରିଯାଇଛି, ବୁଲେଟିନକୁ ଏଇଠି ସାରିବା। ନମସ୍କାର।